ଶ୍ରୋତା ବନ୍ଧୁ, ପ୍ରତ୍ୟେକ ମଣିଷ ନିଜର ଭାଗ୍ୟ ଏବଂ ଭବିଷ୍ୟତ ଜାଣିବା ପାଇଁ ବାବାମାନଙ୍କର ଆଶ୍ରୟ ନେଇଥାଏ ଏବଂ ଏଇ ବାବାମାନେ ମଧ୍ୟ ଅନେକ ମଣିଷ ମାନଙ୍କର ଉପକାର କରିବା ବଦଳରେ ଆଜିକାଲି ଦେଖାଯାଉଛି ଅନେକ ଅପକାର କରୁଛନ୍ତି। ହଁ ଶ୍ରୋତା ବନ୍ଧୁ, ପ୍ରଥମେ ପ୍ରଥମେ ସେମାନେ ବିଶ୍ୱାସ ଜିତନ୍ତି ଏବଂ ତାପରେ ପରେ ଏମିତି ଅନେକ ଭଣ୍ଡ ବାବାଙ୍କ ରହସ୍ୟ ଅନେକ ମିଡିଆ ଚ୍ୟାନେଲ ମାନଙ୍କରେ ମଧ୍ୟ ଆପଣମାନେ ଦେଖିଥିବେ। ଲୋକମାନେ ଯାହାଙ୍କୁ ବିଶ୍ୱାସ କରନ୍ତି, ସେଇ ବିଶ୍ୱାସର ଫାଇଦା ନେଇ ବାବାମାନେ ଅନେକ କୁକର୍ମ ମଧ୍ୟ କରନ୍ତି ଏବଂ ତାର ଫଳ ମଧ୍ୟ ସେମାନେ ଭୋଗିଛନ୍ତି। ହଁ ଶ୍ରୋତା ବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ, ଅସମ୍ଭବ ହେଲେ ମଧ୍ୟ ସମ୍ଭବ। ଏସବୁ ଖବର ଆପଣମାନେ ନ୍ୟୁଜ ପେପର ଏବଂ ମିଡିଆ ମାଧ୍ୟମରେ ଅନେକ ଥର ଦେଖିବାକୁ ପାଇଥିବେ। ଆଜି ବାବାମାନଙ୍କ ସମ୍ପର୍କରେ କହିଲେ ଲୋକମାନେ ଟିକେ ନାକ ଟେକୁଛନ୍ତି। ଲୋକମାନେ ବାବାଙ୍କ କଥା ଶୁଣିବାକୁ ସମ୍ପୂର୍ଣ୍ଣ ରୂପେ ନାରାଜ ଅଟନ୍ତି ଏବଂ ଅନେକ ଭଲ ବାବା ଥିଲେ ମଧ୍ୟ ତାଙ୍କୁ କୋଉଠି ନା କୋଉଠି ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ ଟିକେ ଗାଳି ଶୁଣିବାକୁ ପଡୁଛି। ବାବା ସମାଜ ପାଇଁ ଆଜି ଅନେକ କଳଙ୍କ ଲାଗିଯାଇଛି, ଅନେକ ଦାଗ ଲାଗିଯାଇଛି। ଆଜି ବାବାଙ୍କ ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ ଏତେ ସବୁ କଥା ଏଇଥିପାଇଁ କହୁଛୁ, କାରଣ ଆମ ରାଜ୍ୟରେ ଏମିତି ଜଣେ ବାବା ଅଛନ୍ତି ଯିଏକି ଟିକେ ନିଆରା। ନା ତାଙ୍କର ବାବାଙ୍କର ଚାଲିଚଳନ ଯେମିତି ଅଛି ସେମିତି ଅଛି, ନା ତାଙ୍କର ଦାଢି ଅଛି, ତାଙ୍କର ଚାଲିଚଳନ ସବୁଠାରୁ ନିଆରା। ଦୀର୍ଘ 9 ବର୍ଷ ଧରି କେବଳ ଆମ ରାଜ୍ୟ ଭିତରେ ନୁହେଁ କିମ୍ବା ଆମ ଦେଶ ଭିତରେ ନୁହେଁ, ବରଂ ଦେଶ ବାହାରେ ମଧ୍ୟ ତାଙ୍କର ଅଲୌକିକତା, ତାଙ୍କର ଆଧ୍ୟାତ୍ମିକତା ବଳରେ ଅନେକ ରୋଗଙ୍କ ଦୁଃଖ କଷ୍ଟ, ଅନେକ ଲୋକଙ୍କର ରୋଗ ନିବାରଣ ସେ କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାବା ଆର୍ତ୍ତତ୍ରାଣ। ତେବେ ଚାଲନ୍ତୁ ଆଜି ବାବା ଆର୍ତ୍ତତ୍ରାଣଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କରି ମୁହଁରୁ ତାଙ୍କର ଦିବ୍ୟ ଶକ୍ତି, ଅଲୌକିକତା ଏବଂ ଆଧ୍ୟାତ୍ମିକତା ଶକ୍ତି ବିଷୟରେ ଜାଣିବା ସହିତ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମଧ୍ୟ କିଛି ଜାଣିବାକୁ ଚେଷ୍ଟା କରିବା। ଆମ ସହିତ ଅଛି ଅତିଥି ଭାବରେ ଅଛନ୍ତି ବାବା ଆର୍ତ୍ତତ୍ରାଣ। ବାବା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବା, ଆଜି ଆମେ ଆପଣଙ୍କ ସହିତ ଅନେକ କଥା ହେବା। ନିକଟରେ ଗୋଟେ କଥାକୁ ନେଇ ଆପଣ ମଧ୍ୟ ଟିକେ ଚର୍ଚ୍ଚାର ଘେରକୁ ଆସିଛନ୍ତି, ଯାହାଦ୍ୱାରା କି ଆମେ ମଧ୍ୟ ଟିକେ ବାଧ୍ୟ ହେଲୁ ବାବାଙ୍କ ସହିତ ଟିକେ କିଛି ଜାଣିବା, ବାବାଙ୍କ ସହିତ କିଛି କଥା ବାଣ୍ଟିବା। ତେବେ ବାବା, ଆପଣଙ୍କ କଥା ଆମେ ଶ୍ରୋତା ବନ୍ଧୁ ମାନଙ୍କୁ ଜଣେଇବୁ, ଅନେକ ଦର୍ଶକ ବନ୍ଧୁ ମାନେ ମଧ୍ୟ ଆଜି ଆପଣଙ୍କ କଥା ଶୁଣୁଥିବେ। ତେବେ ଏଇ ଯୋଉ ଜୀବନ ଭିତରକୁ ଆସିବା ପୂର୍ବରୁ ଟିକେ ମୁଁ ଆପଣଙ୍କୁ ଆପଣଙ୍କର ପିଲାଦିନ ଜୀବନକୁ ନେଇଯିବି। କେଉଁଠି ଆପଣଙ୍କର ଜନ୍ମ ହେଇଥିଲା ବାବା ଆର୍ତ୍ତତ୍ରାଣ?
ଦେଖନ୍ତୁ, ମୋର ଜନ୍ମ ହଉଛି ଆମର ଓଡିଶାର ଜଗତସିଂହପୁର ଜିଲ୍ଲାର ମଣ୍ଡାସାହି ନିକଟସ୍ଥ ବିଅଁଳ ଗ୍ରାମରେ ଜନ୍ମ। ଏଠି ପ୍ରଭୁ ଆରାଧ୍ୟ ଦେବତା ଆମର ଗତେଶ୍ୱର ମହାଦେବ, ତାଙ୍କରି ପୀଠ ପାଖରେ ମୋ ଜନ୍ମ। 1972 ମସିହା ଅକ୍ଟୋବର 29 ତାରିଖରେ ମୁଁ ଏଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲି। ମୋର ଛୋଟ ଶୈଶବ ମଧ୍ୟ ଏଇଠି କଟିଛି, ପଢାପଢି ମଧ୍ୟ ଏଇ ପାଖରେ କରିଛି। ଏଇପରି ଭାବରେ
ପାଖାପାଖି 48 ବର୍ଷରେ ଆପଣ ପହଞ୍ଚି ସାରିଲେଣି। ଟିକେ ପରିବାର ସମ୍ପର୍କରେ ଜାଣିବା ପାଇଁ ଚାହିଁବି, ବାପା କଣ କରନ୍ତି ଆପଣଙ୍କର ଏବଂ ବାପା ବର୍ତ୍ତମାନ ଅଛନ୍ତି କି ନାହିଁ?
ଆମ ପରିବାର କହିଲେ ଆମ ବାପା ହେଲେ ଅଦ୍ୱୈତ ଚରଣ ଦାସ, ମା ହେଲେ ଶାନ୍ତିଲତା ଦାସ। ବାପା OSCB ରେ ଇଲେକ୍ଟ୍ରିସିଆନ ଥିଲେ, ଚାକିରି ଛାଡି ଯାଇ ଘରେ ରହିଥିଲେ। ଆଉ ଆମେ ହେଲୁ ଦୁଇ ଭାଇ ଗୋଟିଏ ଭଉଣୀ। ମୁଁ ହେଲି ବଡ, ଅନ୍ନଦା ପ୍ରସାଦ ଦାସ, ଯାହାକି ଲୋକ ବାବା ଆର୍ତ୍ତତ୍ରାଣ କହୁଛନ୍ତି। ମୋ ତଳକୁ ମୋର ଭଉଣୀ ଅନୁସୂୟା ଦାସ, ଯିଏକି ରାଉରକେଲାର ଷ୍ଟିଲ ପ୍ଲାଣ୍ଟରେ ତା ସ୍ୱାମୀ ଚାକିରି କରିଛନ୍ତି, ସେଇଠି ଅଛି। ସାନ ଭାଇ ହଉଛି ଅମରେଶ ପ୍ରସାଦ ଦାସ, ସେ ଗୋଟେ ଇଞ୍ଜିନିୟର, ଟେଲିକମରେ ଅଛି। ମୋ ପରିବାର କହିଲେ ଏତିକି।
ଗୋଟେ ଉଚ୍ଚ ଶିକ୍ଷିତ ଫ୍ୟାମିଲି ଆପଣଙ୍କର ଏବଂ ଉଚ୍ଚ, ଆପଣ ଯାହା କହିଲେ ଅନେକ ଶିକ୍ଷିତ ପରିବାରରେ ଆପଣଙ୍କର ଜନ୍ମ। ତେବେ ବାବା ଆର୍ତ୍ତତ୍ରାଣ କୋଉ ପର୍ଯ୍ୟନ୍ତ ପାଠ ପଢିଛନ୍ତି, କେମିତି କଣ ଶିକ୍ଷିତ ହେଇଛନ୍ତି ଆପଣ?
ମୁଁ ଗ୍ରାଜୁଏସନ କରିଛି। ଗ୍ରାଜୁଏସନ ପରେ
କ୍ଷେତ୍ରରେ ଆପଣ ଗ୍ରାଜୁଏସନ କରିଛନ୍ତି?
ମୁଁ କଳାରେ କରିଛି, ଆର୍ଟସ କରିଛି।
ଆଚ୍ଛା, ଗ୍ରାଜୁଏସନ ପରେ ଆଉ କିଛି ଆପଣ ଉଚ୍ଚ ଶିକ୍ଷା କରିଛନ୍ତି ନା ସେଇଠି ଆପଣଙ୍କର?
ନା, ଗ୍ରାଜୁଏସନ ପରେ କିଛି କରିନି, ଉଚ୍ଚ ଶିକ୍ଷା କରିନି। ସେ ଗ୍ରାଜୁଏସନ ରୁ ମୋ ପାଠ ପଢା ସରିଯାଇଛି।
ଆଚ୍ଛା, ଆଉ କାହିଁକି ପଢିଲେନି ନା ଆଗକୁ ପଢିବାକୁ ଇଚ୍ଛା ହେଲାନି?
ନା, ମୁଁ ନ ପଢିକି ଚାକିରି ଖୋଜିବା ପାଇଁ ଭୁବନେଶ୍ୱର ପଳେଇଥିଲି। ଆଉ ଭୁବନେଶ୍ୱର ରହିକି ସେଠି କମ୍ପିଟେଟିଭ ପ୍ରିପେୟାର କରୁଥିଲି। ଇଏ ହେଲା ମୋ ଲାଇଫ।
ଆଚ୍ଛା, କମ୍ପିଟେଟିଭ ଆପଣ ପାଇଁ ପ୍ରିପେୟାର ହଉଥିଲେ ଏବଂ କୋଉଠି ନା କୋଉଠି ଚାକିରି କରିବା ପାଇଁ ଆପଣଙ୍କ ମନ ଭିତରେ ବି ଇଚ୍ଛା ଥିଲା। ଭୁବନେଶ୍ୱର ଆପଣ ଆସିଲେ, ତେବେ ଏକ୍ଜାମ ଆପଣ ଦେଇଥିବେ ନିହାତି ନା କୌଣସି ଜାଗାରେ ଆପଣ ଚାକିରି କରିବାକୁ ଚେଷ୍ଟା କରିଛନ୍ତି?
ନା, ମୁଁ ଏକ୍ଜାମ ଦେଇଥିଲି, କିଛି ପ୍ରାଇଭେଟ କମ୍ପାନୀ ଫାଷ୍ଟ ଜଏନ କରିଥିଲି। ତାକୁ ଛାଡି ନିଜର ବିଜନେସ କରୁଥିଲି। 2011 ନଭେମ୍ବର ଯେତେବେଳେ ଶିବଙ୍କର ବରଦାନ ମିଳିଲା, ମୋର ଯୋଉ ନିଜସ୍ୱ ବିଜନେସ କରୁଥିଲି ତାକୁ ଛାଡିଦେଲି। ଛାଡିକି ଲୋକଙ୍କ ସେବା କରିବା ପାଇଁ ଆଗେଇଲି। ମୋ ଜୀବନରେ କୌଣସି ଚିନ୍ତା କି ସ୍ୱପ୍ନରେ ଭାବିନଥିଲି ମୁଁ ଜଣେ ବାବା ହେବି କି ଲୋକମାନଙ୍କର ଏହିପରି ସେବା କରିବି। ଗୋଟେ ଅଚାନକ ରାତିରେ ଶିବଙ୍କର ବରଦାନରେ ମୁଁ ପରିବର୍ତ୍ତନ ହେଇଥିଲି।
ସେ ବିଷୟରେ ତ କଥା ହବା, ସେ ବିଷୟରେ ଆମେ କଥା ହବା। ଟିକେ ଆଉ ଟିକେ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଆପଣ ଚାକିରି ପାଠ ପଢିଲେ, ପାଠ ପଢିଲା ପରେ ଆପଣଙ୍କ ସମସ୍ତ ବାପା ମା ମଧ୍ୟ ଚାହାନ୍ତି ତାଙ୍କ ପୁଅ ଚାକିରି କରିବ ଏବଂ ଆପଣ ମଧ୍ୟ ଚାକିରିର ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଲେ ଏବଂ ଯାହା କହିଲେ ଆପଣ ପ୍ରାଇଭେଟ କମ୍ପାନୀରେ ମଧ୍ୟ କରୁଥିଲେ, ଗୋଟେ ଛୋଟ ବିଜନେସ ବି ଆପଣ କରିଥିଲେ। କୋଉଠି ନା କୋଉଠି ଭଗବାନଙ୍କର ଟିକେ ଉଦ୍ଦେଶ୍ୟ ଅଲଗା ଥିଲା, ଭଗବାନ ଟିକେ ଆପଣଙ୍କୁ ଅଲଗା ବାଟକୁ ନବାକୁ ଚାହୁଁଥିଲେ, ଯୋଉଟା ଆପଣ କହିଲେ 2011 ମସିହାରେ ଆପଣଙ୍କୁ ଗୋଟେ ସ୍ୱପ୍ନ ହେଇଥିଲା। ତେବେ ଏଇଠି ମୁଁ ଆପଣଙ୍କୁ ଟିକେ କଥା ବ୍ରେକ୍ କରି ଟିକେ ଆଉ ଟିକେ ପୂର୍ବକୁ ନେବି। ବାବା ଆର୍ତ୍ତତ୍ରାଣ, ଆପଣ ମଧ୍ୟ ଯେତେବେଳେ ପିଲାଦିନ ଥିଲେ, ଆପଣ ଯେତେବେଳେ ଛୋଟ ଥିଲେ କିମ୍ବା ଯୁବ ବୟସ ଥିଲେ, ସେତେବେଳେ ଆପଣ ମଧ୍ୟ କୋଉଠି ନା କୋଉଠି ଆପଣଙ୍କର ନିଜ ହାତ ଦେଖେଇବା ପାଇଁ କୌଣସି ବାବାଙ୍କର ଆଶ୍ରୟ ନେଇଛନ୍ତି ପୂର୍ବରୁ?
ଜେନେରାଲି ମୋର ସେ ମାମୁଁ ଘର ଅଜା ଗୋଟେ ବଡ ଗୁଣିଆ ଥିଲା। ସେ ଯିଏ ସାପ ଫାପ କାମୁଡ଼ିଲେ ତାଙ୍କ ଝାଡିବା ପାଇଁ ମୁଁ ତାଙ୍କୁ ଶୋଧେ। ମୁଁ ଏଗୁଡାକୁ ବିଶ୍ୱାସ କରିନାହିଁ, ଭୂତ ପ୍ରେତରେ କରିନାହିଁ କି ଆଧ୍ୟାତ୍ମିକ ଜାତକ ଫାତକ ଦେଖାରେ ବିଶ୍ୱାସ କରେନାହିଁ। ମୁଁ ସାଇନ୍ସ ଉପରେ ବିଲିଭ କରେ। ଆଉ ଟୋଟାଲ ମୋ ବାପା ବି ସେମିତିଆ ଥିଲେ। ଆମେ ଏମିତି ଗୋଟେ ଗୋଟେ ରାତିରେ ବି ଜଗି ବସୁ, ଭୂତ ଦେଖିବୁ ବୋଲି ଜଗି ବସୁ। କିନ୍ତୁ ମୁଁ କେବେ ଏଗୁଡା ବିଶ୍ୱାସ କରୁନଥିଲି। କିନ୍ତୁ ମୁଁ ସେଇ ଲୋକ ଟୋଟାଲ ବିଶ୍ୱାସ କରେ ନାହିଁ।
ଭବିଷ୍ୟତ ବିଷୟରେ କିନ୍ତୁ ଯୋଉ ବିଶ୍ୱାସ ଆପଣଙ୍କର ନଥିଲା, ବର୍ତ୍ତମାନ ନିଜେ ଆପଣ ଲୋକଙ୍କ ମାନଙ୍କ ପାଇଁ ସେ ବିଶ୍ୱାସ ପାଲଟି ଯାଇଛନ୍ତି।
ମୁଁ ସେଇ ସମୟ ସେଥିପାଇଁ ସବୁବେଳେ ମୋ କୁହେ ଯେ ମତେ କିଏ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ମେଡିକାଲ ସାଇନ୍ସ ମୋ ରିସର୍ଚ୍ଚ କରୁ, କେମିତି ଅସମ୍ଭବ ରୋଗ ଗୁଡାକ ମୁଁ କହିଦେଲେ ଛୁଇଁଦେଲେ ଭଲ ହେଇଯାଉଛି। ଯଦି ଆପଣ ଦୁନିଆରେ ଯୋଉ କୋଣରେ ଥାଆନ୍ତୁ, ମୋ ସାଙ୍ଗରେ କଥା ହେଇଯିବେ, 104 ଜ୍ୱର ଥିଲେ ବି ଗୋଟେ ମିନିଟ ନର୍ମାଲ ହେଇଯିବ, ଯେମିତି ଝାଡା ବାନ୍ତି ହଉଥିଲେ ଭଲ ହେଇଯିବ, ଯେମିତି ପେନ୍ ହଉଥିଲେ ଭଲ ହେଇଯିବ, ଅସାଧ୍ୟ ରୋଗ ମୁଁ ଏବେ ଫୋନରେ ଇମ୍ପାକ୍ଟ ପକେଇ ପାରୁଛି। ମୁଁ ସବୁବେଳେ ମେଡିକାଲ ସାଇନ୍ସ ଉପରେ ମୋ ଉପରେ ଗୋଟେ ଏକ୍ସପେରିମେଣ୍ଟ କରୁ ଆଉ ମେଡିକାଲ ସାଇନ୍ସ ଗୋଟେ ନୂଆ ଦିଗନ୍ତ ପାଇବ ଯେ ବାହାର ଦୁନିଆ କିଛି ଅଛି।
ଠିକ ଅଛି, ଆମେ ସେ ଭିତରକୁ ଯାଇ କଥା ଆଲୋଚନା କରିବା। କିନ୍ତୁ କୁହନ୍ତୁ, 2011 ମସିହାରେ ଯୋଉ ଅଲୌକିକ ଘଟଣା ଘଟିଲା ଆପଣଙ୍କ କ୍ଷେତ୍ରରେ, ବର୍ତ୍ତମାନ 2011 2020 9 ବର୍ଷ ହେଇଗଲାଣି ପାଖାପାଖି, ଆପଣଙ୍କୁ ସେତେବେଳେ 39 ବର୍ଷ ହେଇଥିବ ଯେତେବେଳେ ଆପଣଙ୍କୁ ଏଇ ଦିବ୍ୟ ଶକ୍ତିର ଗୋଟେ ଆଭାସ ଆସିଲା। କଣ ସ୍ୱପ୍ନାଦେଶ ହେଇଥିଲା, କିଏ ସ୍ୱପ୍ନ ଦେଇଥିଲେ ଏବଂ କଣ ସେ ସ୍ୱପ୍ନରେ କୁହାଯାଇଥିଲା ଆପଣଙ୍କୁ?
ଜେନେରାଲ ଦେଖନ୍ତୁ, ମୁଁ ସାଂସାରିକ ଲୋକ, ଏବେ ବି ସେ ସମ୍ପୂର୍ଣ୍ଣ ସାଂସାରିକ। ମୁଁ ପିନ୍ଧିବା, ଖାଇବା, ପିଇବା, ବେଶଭୂଷାରେ କୌଣସି କିଛି ପରିବର୍ତ୍ତନ ନାହିଁ। ଗୋଟେ ସାଂସାରିକ ଲୋକକୁ ଯେମିତି ଜଣଙ୍କର ଗରିବ ଲୋକ ଲଟେରୀ ଲାଗେଇ ରାତାରାତି କୋଟିପତି ହେଇଯାଏ, ମୁଁ ସେମିତି ପରିବର୍ତ୍ତନ ହେଇଗଲି। ଗୋଟେ ଦିନ ରାତିରେ ମୁଁ ଶୋଇଛି, ଗୋଟେ ସ୍ୱପ୍ନରେ ଦେଖିଲି, ଶିବଙ୍କୁ ଦେଖିଲି, ସେ ଆସି ମତେ ଉଠଉଛନ୍ତି, ଉଠ, ଆଉ ତୋ ପାଖରେ ଥିବା ଶକ୍ତିରେ ତୋ ଲୋକମାନଙ୍କ ସେବା କର। ମୁଁ ତାଙ୍କୁ ପଚାରିଲି, ମୋ ପାଖରେ କଣ ଶକ୍ତି? ନା, ତୋ ପାଖରେ ବହୁତ କିଛି ଶକ୍ତି ଅଛି, ଲୋକମାନଙ୍କ ରୋଗ, ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର କରିପାରିବୁ। ଆଉ ଏମିତି କହିଲେ। ସେ ମୋ ପୂର୍ବ ଜନ୍ମ ବିଷୟରେ କିଛି ଦେଖେଇଲେ, ଯୋଉଗୁଡାକ ମୁଁ ସ୍ୱପ୍ନ ଭଳିଆ ଦେଖି ଚାଲିଥାଏ। ତାପରେ ସେଠୁ ଏମିତି କହିଲା ପରେ ମତେ ସେଠୁ ଆଶୀର୍ବାଦ କରି ପଳେଇଲେ। ମୁଁ ଗୋଟେ ଯେମିତି ମାନେ ରିଅଲ ଭଳିଆ ଲାଗୁଥିଲା, କିନ୍ତୁ ଶୋଇକି ସ୍ୱପ୍ନ ଦେଖୁଥିଲି।
ଆପଣଙ୍କ ପୂର୍ବ ଜନ୍ମ ବିଷୟରେ ବି ଟିକେ ଅବଗତ କରାଇଥିଲେ?
ପୂର୍ବ ଜନ୍ମ ଭିତରେ ଅବଗତ କଲେ।
ବାବା ଆର୍ତ୍ତତ୍ରାଣ ପୂର୍ବ ଜନ୍ମରେ କଣ ଥିଲେ?
ଗୋଟେ ଋଷି ଥିଲେ, ବହୁତ ଜନ୍ମରେ ତପସ୍ୟା କରୁଥିଲେ, ସେଗୁଡା ଦେଖୁଥିଲେ।
ଆଚ୍ଛା, ସେ ଜିନିଷ ଆପଣ ଦେଖିପାରିଲେ?
ଦେଖିଥିଲେ।
ଆଚ୍ଛା, ଏତିକି କହିକି ସେ ମାନେ କଣ
ଭାନିଶ ହେଇଗଲେ। ହଁ।
ତାପରେ କେମିତି କଣ ଆପଣ ସକାଳ ଆରମ୍ଭ କଲେ?
ତାପରେ ସେଠୁ ହଠାତ୍ ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ ମୁଁ ଦେଖିଲି ଝାଳରେ ପୁରା ବୁଡି ଯାଇଛି। ତାପରେ ମୁଁ ମୋର ପୁଣି ଧୋଇ ଧାଇ ଶୋଇପଡ଼ିଲି। ଆଜି ଗୋଟେ ସ୍ୱପ୍ନ ଭାବିକି ଶୋଇପଡ଼ିଲି, କୌଣସି ତାର ଗୁରୁତ୍ୱ ନେଲି ନାହିଁ। ମୋର ସେତେବେଳେ ରିଅଲ ଏଷ୍ଟେଟ ବିଜନେସ ଥାଏ, ମୁଁ କଟକ ଯାଇଥାଏ ଜଣଙ୍କ ଘରକୁ। ମୁଁ ଶୁକ୍ରବାର ବାହାରେ କିଛି ଖାଏ ନାହିଁ। ସେ ମାଉସୀ କହିଲି, ମାଉସୀ କଣ ଖାଇବି? ନା ତ ଆମେ ସୁଜି ଟିକେ କରିଦିଅ, ଖାଇଦବୁ। ମୁଁ ସେ ମାଉସୀ ଘରେ ଯାଇଥିଲି। ଗଲା ବେଳକୁ ମାଉସୀ ଶୋଇଛି। ମୁଁ କହିଲି, କଣ ମାଉସୀ ତୁ ଶୋଇଛୁ? ନା, ମୁଣ୍ଡ ପ୍ରବଳ ବିନ୍ଧୁଛି ଆଉ ଆଖି ଖୋଲି ହଉନି। ମୁଁ ତା 2 ଦିନ ପୂର୍ବରୁ ସ୍ୱପ୍ନ ଦେଖିଥିଲି। ମୁଁ କହିଲି ଦେଖିବା ଯେ ସ୍ୱପ୍ନରେ କିଛି ସତ ଥିବ, ଏବେ ଜଣା ପଡିଯିବ। ସତରେ ବି ମୁଁ ହାତ ଲଗେଇଦେଲି। ଗୋଟେ ମିନିଟ ଭିତରେ ସେ ଭଲ ହେଇଗଲା। ସେ କହିଲେ, ଯଦି ମୁଁ ମେଡିସିନ ବି ଖାଇଥାନ୍ତି, ଗୋଟାଏ ମିନିଟ ଭିତରେ ମୋର କେହି ଭଲ ହେଇନଥାନ୍ତା। ତୋ କଣ ଜାଣିଛୁ କି? ନାଇଁ, କିଛି ଜାଣିନି। ସେଇଠୁ ରହିଲା। ଆଉ ମନେ ଗୋଟେ ମାନେ ଜାଗ୍ରତ ହେଲା ଯେ ମୋ ପାଖରେ କିଛି ସୃଷ୍ଟି ହେଇଛି। କାରଣ ରାସ୍ତାରେ ଯାଉଛି, ଗୋଟେ ଛୋଟେଇ ଯାଉଥିବ, ମୋଟରସାଇକେଲ ଅଟକେଇବି, ତାକୁ ଠିକ କରିବି। ଏଇ ପ୍ରକାର ୱେରେ ମୋ ଟ୍ରିଟମେଣ୍ଟ କରିଚାଲିଲି। ଆଉ ନିଜେ ଜାଣିବାକୁ ଚାହିଁଲି ଯେ ମୋ ପାଖରେ କଣ ଶକ୍ତି ଅଛି, ଶକ୍ତି ବଳରେ ମୁଁ କଣ କଣ କରିପାରିବି। ଏହା ନିଜେ ନିଜେ ପରୀକ୍ଷା କରି ଚାଲିଲି। ଆଉ ଯେତେବେଳେ ହୃଦବୋଧ ହେଲା ଯେ ମୋ ପାଖରେ ବହୁତ କିଛି ଶକ୍ତିର ଅଧିକାରୀ, ସେତେବେଳକୁ ଲୋକ ବି ଜାଣିଥିଲେ ମୋ ପାଖରେ ଭିଡ ଆରମ୍ଭ କରିଦେଲେ।
ଆଚ୍ଛା, ତାମାନେ 9 ବର୍ଷ ହେଲାଣି ଆପଣଙ୍କର ଅଭିଯାନ ଚାଲିଛି।
ଚାଲିଛି।
ଯିଏ ନିଜେ ଦିନେ ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରୁନଥିଲେ, ଗୁଣି ଗାରେଡି ଆପଣ ଯେମିତି କହୁଥିଲେ କୌଣସି ଭାଗ୍ୟ ଭବିଷ୍ୟତକୁ ଆପଣ ବିଶ୍ୱାସ କରନ୍ତିନି, କିନ୍ତୁ ଆପଣ ନିଜେ ହିଁ ସେମିତି ଗୋଟେ ଛିଡା ହେଇଗଲେ, ଯାହାଦ୍ୱାରା କି ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବା ପାଇଁ ହଜାର ହଜାର ଏବଂ ଲକ୍ଷ ଲକ୍ଷ ଲୋକ ଆଜି ଆପଣଙ୍କ ପାଖରୁ ଉପକୃତ ହେଇପାରୁଛନ୍ତି। ବାବା, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କର ଦିବ୍ୟ ଶକ୍ତି ହେଲା ଏବଂ ଆପଣ ଯୋଉ କହୁଛନ୍ତି ଶିବ ଆପଣଙ୍କୁ ତାଙ୍କର ରୂପ ଥିଲା ନା ସେ ଗୋଟେ ଜ୍ୟୋତିର୍ବିନ୍ଦୁ ଥିଲେ ନା କଣ ଗୋଟେ ଲାଇଟ ଥିଲା କଣ?
ଗୋଟେ ରୂପ ମୁଁ ଦେଖିଥିଲି ସମ୍ପୂର୍ଣ୍ଣ, ଯୋଉ ଯେମିତି ଆପଣ ମାନେ ଫଟୋରେ ଦେଖୁଛନ୍ତି ସେମିତି ହିଁ ରୂପରେ ଦେଖିଥିଲି ଶିବଙ୍କୁ, ମୋ ପାଖରେ ଠିଆ ହେଇଥିଲେ।
ଆଚ୍ଛା, ଆମେ ତ ଜାଣିଛୁ ଯେତିକି ଶିବଙ୍କର କୌଣସି ରୂପ ନଥାଏ, ସେ ଜ୍ୟୋତିର୍ବିନ୍ଦୁ ଗୋଟେ ଲିଙ୍ଗ ଏମିତି।
ନାଇଁ, ସେମିତି କିଛି ମୁଁ ଜାଣିନି। ଦେଖନ୍ତୁ, ମୋର କୌଣସି ଆଧ୍ୟାତ୍ମିକ ଜ୍ଞାନ ନାହିଁ, ମୁଁ ଯାହା ଦେଖିଥିଲି ତାହା ହିଁ କହୁଛି। ଶିବ ଯେମିତି ସମ୍ପୂର୍ଣ୍ଣ ସ୍ୱରୂପରେ ମୋ ପାଖରେ ଛିଡା ହେଇଥିଲେ, ମୁଁ କଣ ଜ୍ୟୋତିର୍ବିନ୍ଦୁ ଦେଖିନି, ମୁଁ ଶିବଙ୍କୁ ଦେଖିଛି।
ଆଚ୍ଛା ଆଚ୍ଛା, ପୁରା ସ୍ୱପ୍ନ?
ପୁରା ଶିବ ସ୍ୱପ୍ନ।
ତାପରେ ଆଉ କିଛି ସ୍ୱପ୍ନ ଆପଣ ଦେଖିଛନ୍ତି ନା ନାଇଁ ଦୀର୍ଘ 9 ବର୍ଷ ଭିତରେ?
ତା ଭିତରେ ଦେଖେ, ଯଦି କୌଣସି ମୋର କିଛି ପ୍ରୋବ୍ଲେମ ଥାଏ, ଶିବ ହୁଅନ୍ତୁ ନହେଲେ ଜଗନ୍ନାଥ ହୁଅନ୍ତୁ, ସ୍ୱପ୍ନ ଦେଖିପାରେ, ନହେଲେ ମା ମାନଙ୍କୁ ଦେଖିପାରେ। ସେ ପ୍ରୋବ୍ଲେମ ଗୁଡା ମୁଁ ତାଙ୍କୁ ଜଣେଇଲେ ମୋର ସଲ୍ଭ ହେଇଯାଇଥାଏ।
ହୁଁ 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 ଧୀରେ ଧୀରେ ଆପଣଙ୍କର ବିସ୍ତାର ବଢିବାକୁ ଲାଗିଲା। ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର ଜନ୍ମ ହେଇଥିଲା। ଆଚ୍ଛା, ନିଜ ଜିଲ୍ଲାରେ ନିଜ ଗାଁରେ ଆପଣ ସେବା ଆରମ୍ଭ କରିଥିଲେ ଭୁବନେଶ୍ୱର?
ପ୍ରଥମରେ ମୁଁ ଭୁବନେଶ୍ୱର ଆରମ୍ଭ କରିଥିଲି। ଗୋଟେ ସାଇ ମନ୍ଦିର ଯାଏ, ସେ ସାଇ ମନ୍ଦିର ପାଖରେ ସେ ଯେତେବେଳେ ଲୋକମାନେ ଜାଣିଲେ ମୋ ପାଖରେ କିଛି ପାୱାର ଅଛି, ସେତେବେଳେ ମୁଁ ରିଅଲ ଏଷ୍ଟେଟ ବିଜନେସ କରୁଥିଲି, କିନ୍ତୁ ଗଲାବେଳକୁ ସେ ପ୍ରତ୍ୟେକ ଦିନ 20ରୁ 30 ଜଣ ଲୋକ ମତେ ଅପେକ୍ଷା କରିଥିବେ।
ଆଚ୍ଛା, ସାଇ ମନ୍ଦିର ପାଖରେ?
ସାଇ ମନ୍ଦିର ପାଖରେ।
ଟଙ୍କପାଣି ରୋଡ ନା କୋଉଠି?
ନାଇଁ, ସେ ସ୍ୱସ୍ତି ପ୍ଲାଜା ପାଖରେ। ସେଇଠୁ ଦେଖିବା ଆପଣ ଆରମ୍ଭ କରିଥିଲି 2011 ମସିହାରେ। ତାପରେ ଧୀରେ ଧୀରେ ସବୁଆଡେ ଜାଣିଗଲେ। ଜାଣିଲା ପରେ ମୁଁ 2012 ଠାରୁ ମୋ ଗାଁରେ ଗୋଟିଏ ଦିନ ଗୁରୁବାର ଦିନ ଆରମ୍ଭ କଲି। ଏଠି ଯେ ପ୍ରଚୁର ଭିଡ ହୁଏ। ଏମିତି ହଉ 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 ଆଜି ସାରା ବିଶ୍ୱରେ ମୁଁ।
ବାବା କଣ ହାତ ଦେଖନ୍ତି ନା ଜାତକ ଦେଖନ୍ତି ନା କେବଳ ରୋଗ ମୁହଁ ଦେଖନ୍ତି ନା କଣ କେମିତି ଚିକିତ୍ସା କରନ୍ତି?
କିଛି କରିବାର ନାହିଁ। ଆମ କତିକି ଆସୁଥିବା ଲୋକମାନଙ୍କୁ ଭଗବାନ ପ୍ରେ କରେ, ଭଗବାନ ଆଜି ତୁ ରୋଗ ଦୁଃଖ କଷ୍ଟ ଦୂର କରିଦିଅ, ତା ଭିତରେ କିଛି ଆମ ପାଖରେ ନଥାଏ।
ହୁଁ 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 ମାନେ କେବଳ ଆପଣଙ୍କର ସ୍ପର୍ଶ ମାଧ୍ୟମରେ ଆପଣ
ସ୍ପର୍ଶ ହଉ, ଯୋଉଟା ଦୂରରେ
ସେମାନଙ୍କୁ ଯେମିତି ଆମର ସବୁ ଦିଆଯାଏ କଣ?
ନା, କିଛି ଆମର ନାହିଁ।
କିଛି ନାହିଁ,
ଆମର କୌଣସି ଜିନିଷ ନାହିଁ। ଖାଲି ଆଶୀର୍ବାଦ। ଆପଣ ଯଦି ଦୂରରେ ଅଛନ୍ତି ବି ଫୋନ ଦ୍ଵାରା କଥା ହେଲେ ବି ଆପଣ ତା ଫାଇଦା ଉଠେଇ ପାରିବେ।
ଆଚ୍ଛା ଆଚ୍ଛା, ଫୋନ ଦ୍ଵାରା ମଧ୍ୟ ଆପଣ ଅନେକ ଦୁରାରୋଗ୍ୟ। ଆଚ୍ଛା, କୋଉ କୋଉ ଦୁରାରୋଗ୍ୟ ଆପଣ ଆପଣଙ୍କ ଯୋଉ 9 ବର୍ଷ କ୍ୟାରିୟର ଭିତରେ ଆପଣଙ୍କୁ ଅଧିକ ସନ୍ତୁଷ୍ଟି ଦେଇଛି ଏବଂ ସବୁଠାରୁ ଡେଞ୍ଜର ରୋଗ କଣ ଏମିତି ହେଇଛି ଆପଣ?
ଆପଣ ଦେଖନ୍ତୁ, ସାଧାରଣ କଥା କହିବି, ଆମ କତିରୁ ମୁଁ ଭୁବନେଶ୍ୱର ହାର୍ଟ ଅଫ ସିଟିରେ ରହୁଛି।
ନିଶ୍ଚିନ୍ତ।
ଯୋଉଠି ଶହ ଶହ ମେଡିକାଲ। ରାତି 3ଟାରୁ ଲୋକମାନେ ଶହ ଶହ ଲୋକ ଯାଇ ମୋ ଦୁଆର ଲାଇନ ଦେଇଥିବେ। ଆଉ ଅର୍ଥ କିଛି ମିରାକିଲ ହଉଛି। ମିରାକିଲ ଏଇଆ ଯେ ମେଡିକାଲ ଫେରିଥିବା ରୋଗୀମାନେ ସେଠି ଲାଇନରେ ଛିଡା ହୁଅନ୍ତି, ଆଉ ଗୋଟେ ବଡ ଆଶା ନେଇ ଆସନ୍ତି ବାବାଙ୍କ କତିରେ କିଛି ମିରାକିଲ ହବ। ଆକ୍ଚୁଆଲି ସେମିତି ହେଇଥାଏ। ଆକ୍ଚୁଆଲି ଦେଖନ୍ତୁ, ମୁଁ କହୁଛି ଗୋଟେ କଥା, ମାଇଗ୍ରେନ ପାଇଁ ମେଡିକାଲ ସାଇନ୍ସ ଟ୍ରିଟମେଣ୍ଟ ନାହିଁ, ସେଟା ମୁଁ ଇଜିଲି ଭଲ କରିପାରୁଛି। ଫ୍ରୋଜନ ସୋଲ୍ଡର, ସ୍ପଣ୍ଡାଲିସିସ୍, ଏହା ପାଇଁ ମେଡିକାଲ ସାଇନ୍ସ ଟ୍ରିଟମେଣ୍ଟ ନାହିଁ, ସେଗୁଡା ମୁଁ ଭଲ କରିପାରୁଛି। ଆଣ୍ଠୁ ଗଣ୍ଠି ଅଣ୍ଟା ତ ସାଧାରଣ କଥା, ପାରାଲିସିସ୍ କୁହନ୍ତୁ ସାଧାରଣ କଥା। ଏମିତି ବହୁତ ଜଟିଳ ରୋଗକୁ ଆମେ ଇଜିଲି ସେଠି ଭଲ କରିପାରୁଛୁ।
ଇନଷ୍ଟାଣ୍ଟ ଭଲ ହଉଛନ୍ତି ନା ଟିକେ ଟାଇମ ଲାଗେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଗୋଟେ ଜିନିଷର ସବୁ ଜିନିଷର ଗୋଟେ ସମୟ ଥାଏ। ଇନଷ୍ଟାଣ୍ଟଲି କେମିତି ଭଲ ହବ? ସାଙ୍ଗେ ସାଙ୍ଗେ ପେନ୍ ଦରଜ ବିନ୍ଧା ପଳେଇବ, ଜର ଛାଡିଯିବ। କିନ୍ତୁ ଯୋଉଟା ସବୁ ସିରିୟସ ପେସେଣ୍ଟ ତାଙ୍କୁ ଆମେ 8 ଥର, 10 ଥର, କାହାକୁ 15 ଥର, ଯୋଉଟା ସିପି ଛୁଆ ଗୁଡାକ ଯୋଉଟା ମାନେ ମେଡିକାଲ ସାଇନ୍ସରେ କଣ ଟ୍ରିଟମେଣ୍ଟ ନାହିଁ, ତାଙ୍କୁ 20ରୁ 30 ଥର ଡାକୁ। ଅଟିଜିମ ଛୁଆ ପାଇଁ ବି 15-20 ଥର ଡାକୁ। ତେଣୁ ଆମେ ଏ 9 ବର୍ଷ ଭିତରେ ଗୋଟେ ବଡ ଏକ୍ସପିରିଏନ୍ସ କରିସାରିଛି ଯେ କୋଉ ରୋଗକୁ କେତେ ଥର ଡାକିଲେ ସେ ରୋଗଟା ଭଲ ହେଇଯିବ। କିନ୍ତୁ କିଛି ଲୋକମାନଙ୍କ ମନରେ ଗୋଟେ ଥାଏ ଭ୍ରାନ୍ତ ଧାରଣା, ଯେମିତି ଆମେ ଟିଭିରେ ମିଡିଆରେ ଦେଖୁଛୁ, ଆମେ ଗୋଟେ ଅସାଧ୍ୟ ରୋଗ ନେଇଯିବୁ, ବାବା ଆମକୁ ଛୁଇଁ ଦେବେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ସେଇଟା ଭୁଲ ଧାରଣା। ଇଏ ବି ଗୋଟେ ପ୍ରୋସେସ। କିଛି ଆକ୍ଚୁଆଲି ଗୋଟେ ଲୋକ ଦେହରେ କିଛି ଖରାପ ଶକ୍ତି ପଶିଲେ ବା ନେଗେଟିଭ ଏନର୍ଜି ପଶିଲେ ତାର ରୋଗ ଦୁଃଖ କଷ୍ଟ ଆସିଥାଏ। ଆମ ଶକ୍ତି ବଳେ ସେଗୁଡା ଡ୍ର କରୁ। ମନେକର ଆପଣ ହାତରେ ଗୋଟେ ଘା ହେଇଛି, ମୁଁ ଯେତେ ଶକ୍ତିଶାଳୀ ହୁଏ ନା କାହିଁକି ଗୋଟେ ମିନିଟ କଣ ସେ ଘାଟାକୁ ଶୁଖେଇ ଦେବି କି?
ନା।
ଆପଣ ଟାଇମ ଲାଗିବ, 15-20 ଦିନ ଆସିବାକୁ ପଡିବ କି ଥରେ ଥରେ ଆସିବାକୁ ପଡିବ। ଆମର ହାଡ ଫୁଟି ହେଇଛି, ଆପଣ ପୃଥିବୀରେ ଯୋଉଠି ଥାନ୍ତୁ, ଯଦି ମୋ ସହିତ କଥା ହେଇଗଲେ 2 ମିନିଟ ଭିତରେ ଚେଞ୍ଜ ହେଇଯିବ। ଆପଣ ଆଉ ଗୋଟେ ମାନେ ଏଇ ଯୋଉ ଜିନିଷ ଆପଣ କହୁଛି, କେତେ କେତେ ରୋଗ ଅଛି ଯୋଉଗୁଡାକ ମୁଁ ମିରାକିଲ ଭାବରେ ଚେଞ୍ଜ କରିପାରୁଛି। ସିଜୋଫ୍ରେନିଆ ଗୋଟେ ରୋଗ, ତା ପାଇଁ ପୃଥିବୀରେ ଟ୍ରିଟମେଣ୍ଟ ନାହିଁ, ତାକୁ ଆମେ ଇଜିଲି ଚେଞ୍ଜ କରିପାରୁଛୁ। ଆପଣ ଆଉ ଗୋଟେ ଜାଣିଥିବେ, ଲୋକମାନଙ୍କର ପେଟରେ ଛାତିରେ ଏମିତି କଣ କିଛି ଗୋଟେ ଫଳି ଯାଇଥିବ, ଲୋକ କହନ୍ତି ମାଙ୍କଡ ଆସା କାମୁଡି ଦେଲା, ମୁତି ଦେଲା। ସେ ରୋଗ ପାଇଁ ଯାହାର ହବ ସେ କେତେ କଷ୍ଟ ପାଇବ ସେ ଜାଣିଛି, କିନ୍ତୁ ସେ ରୋଗଟାକୁ 2 ମିନିଟ ଭିତରେ ମୁଁ ଚେଞ୍ଜ କରିଦେବି। ଏମିତି ବହୁତ ଜିନିଷ ହଉଛି ଯୋଉଟାକ ଫୋନ ମାଧ୍ୟମରେ। ଆପଣ ଫେସିଆଲ ପାରାଲିସିସ୍ ହେଲା, ମୁହଁ ବୁଲିଗଲା, ଆପଣଙ୍କ ପାଖରେ କିଛି ନାହିଁ, ଡକ୍ଟର କହିବେ ବେଲୁନ ଫୁଙ୍କ, ଅମୁକ କର ସମକ କର, କିନ୍ତୁ 2 4 ଥର 5 ଥର ଦେଖିଲେ ସେ ଫେସିଆଲ ପାରାଲିସିସ୍ ସିଧା ହେଇଯିବ ମୁହଁ।
ଆପଣ କୋଉଟା କହିବି? କିଛି ଯେମିତି ଜିନିଷ ଶୁଣନ୍ତୁ ଆଜ୍ଞା, ମୁଁ ଯଦି ଯୋଉ ପିଲା କିଛି ବିଶ୍ୱାସ କରୁନଥିଲା, ମୁଁ ତ ନିଜେ ବି ଗୋଟେ ବିଶ୍ୱାସ କରିପାରୁନି ଯେ କେମିତି ଏଟା ସମ୍ଭବ ହେଇଯାଉଛି, ଏତେ ଅସମ୍ଭବ ରୋଗଟା କେମିତି ଭଲ କରିପାରୁଛି। ଆପଣ ଦେଖିଥିବେ ଭିଡିଓ ଗୁଡା, ଲୋକ ଟେକା ହିଁ ଆସନ୍ତି, ଚାଲିକିରି ଘରକୁ ଯାଆନ୍ତି।
ଆଜ୍ଞା ଆଜ୍ଞା
ଏଇଟା କେମିତି ସମ୍ଭବ ହଉଛି?
ସେ ବି ସେ କଥା ଟିକେ ପଚାରିବା ପାଇଁ ଚାହିଁବି, ଯେଉଁମାନେ ଚାଲି ପାରନ୍ତିନି, ତାକୁ ଟେକି ଟେକି ଆଣନ୍ତି, ଆପଣ ତାକୁ ଇନଷ୍ଟାଣ୍ଟ କଣ ସେମାନେ ଚାଲିବା ଆରମ୍ଭ କରନ୍ତି ନା କିଛି ଦିନ ପରେ?
ଦେଖନ୍ତୁ, ଯଦି ଟିକେ ବି ଥାଏ ବାଗ, ସାଙ୍ଗେ ସାଙ୍ଗେ ଚାଲିବା ହୁଏ। ଆଉ ଯଦି ବହୁତ ଖରାପ ଥାଏ, ସମୟ ଲାଗେ। ଆଉ ଯୋଉଗୁଡାକ ମାନେ ବହୁତ କଣ୍ଡିସନ ଖରାପ ହବାର ଆଶା ନାହିଁ, ମୁଁ 9 ବର୍ଷ ଏକ୍ସପିରିଏନ୍ସ, ସେଠି ମନା କରିଦିଏ, ମୁଁ ଲୋକ ଭଲ ହେଇପାରିବନି ମୋ ପାଖରେ।
ଆଚ୍ଛା, ଆପଣ ନିଜେ ମନା କରିଦିଅନ୍ତି?
ମନା କରିଦିଏ।
ଏମିତି ଘଟଣା ବି ହେଇଛି?
ହଁ, ହେଇଛି। ଯୋଉଟା ଆପଣ ଶୁଣନ୍ତୁ, ଆପଣଙ୍କର ସ୍ପାଇନାଲ କର୍ଡ କଟି ଯାଇଛି, ସେ ଆପଣଙ୍କୁ ଅଣ୍ଟାଠୁ ତଳକୁ କିଛି ଜଣା ପଡୁନାହିଁ, ସେଥିରେ ଆମର ବହୁତ କମ ହାର ସକ୍ସେସ ର, ତେଣୁ ସେଟା ମନା କରିଦିଅ, ଦେଖନ୍ତୁ ଏ ଲୋକ ପାଇଁ ମୁଁ ଟ୍ରିଟମେଣ୍ଟ କରିପାରିବି ନାହିଁ, ଆପଣ ଆସିଲେ କିଛି ଫାଇଦା ବି ହବ ନାହିଁ। କେତେ ଜିନିଷ ଷ୍ଟ୍ରେଟ ମନା କରିଦଉ। HIV ରେ ଆମର ସଫଳତା ନାହିଁ, ମୁଁ ଷ୍ଟ୍ରେଟ ମନା କରିଦିଏ, HIV ଲୋକ ମୁଁ ଭଲ କରିପାରିବି ନାହିଁ।
ତମର ମନା ବି କରନ୍ତି?
କରନ୍ତି।
ଲୋକମାନେ ଗୋଟେ ବାବା ଶବ୍ଦ ଶୁଣିଲେ ମନ ଭିତରେ ଆସିବା ବି ସ୍ୱାଭାବିକ। ଯେମିତି ଘଟଣା ସବୁ ଘଟିଛି ଭାରତ ବର୍ଷରେ, ଯୋଉ ବାବା ସବୁ ହଠାତ୍ ଏମିତି ଧରା ପଡିଲେ ଏବଂ ଅନେକ ବାବାଙ୍କ ଆଶ୍ରମ ବନ୍ଦ ମଧ୍ୟ ହେଇଗଲା, ଏବଂ ଲୋକମାନେ କୋଉଠି ନା କୋଉଠି ବାବାଙ୍କ କଥା ଟିକେ ଶୁଣିଲେ ତାଙ୍କ ମନ ଭିତରେ ନାକ ଟେକୁଛନ୍ତି, ଅନେକ ବ୍ୟାଡ କମେଣ୍ଟ ମଧ୍ୟ ଦଉଛନ୍ତି। ମୁଁ ମଧ୍ୟ ଦେଖିଛି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଅନେକ ପଜିଟିଭ ମେସେଜ ବହୁତ ଆସିଛି, ବଟ ଜଣେ ଜଣେ ଲୋକ ବି ସେଠି ମେସେଜ ବି କରିଦିଅନ୍ତି କି ବାବାଙ୍କର ବିଶ୍ୱାସ ନାହିଁ, ଇଏ ନାହିଁ, ସେ ନାହିଁ, ଅନେକ ଲେଖା ଆପଣ ବି କୋଉଠି ନା କୋଉଠି ସେ କମେଣ୍ଟରେ ଟିକେ ଦେଖିଥିବେ।
ଆପଣ କମେଣ୍ଟ କଥା ଯୋଉ କହିଲେ, ଦେଖନ୍ତୁ ଆପଣ ଦୁନିଆରେ ଏମିତି ଗୋଟେ ଲୋକ ନାଁ କୁହନ୍ତୁ ଯାହାକୁ 100ରେ 100 ଲୋକ ଭଲ ପାଆନ୍ତି।
ଆଜ୍ଞା,
ଆମ ଏ ମଣିଷ ସମାଜ ଗୋଟେ ଏମିତିଆ ଜାତି, ଆପଣ ଯେତେ ଭଲ କାମ କରନ୍ତୁ ଦୁନିଆରେ, ଏଇ ଲୋକ ମହାତ୍ମା ଗାନ୍ଧୀ ଗୁଳି କରି ମାରିଲେ, ଏଇ ଲୋକ କୃଷ୍ଣଙ୍କୁ ଗୌରଟୁଆ ବାନ୍ଧୁଥିଲେ, ଏଇ ଲୋକ ସାଇ ବାବାଙ୍କୁ ପାଗଳା ବୋଲି କହୁଥିଲେ, ଏଇ ଲୋକ ଯୀଶୁଙ୍କୁ କ୍ରୁଶବିଦ୍ଧ କରି ମାରିଲେ। ମୁଁ ଆପଣଙ୍କୁ କହୁଛି, ଆମ ଦେଶର ମୁଖ୍ୟମନ୍ତ୍ରୀ ଏତେ ଭଲ କାମ କରୁଛନ୍ତି, ଆପଣ ତାଙ୍କୁ ଦେଖିଲେ କେତେ କମେଣ୍ଟ ଆସୁଛି, ଖରାପ କମେଣ୍ଟ। ଆମ ଦେଶର ପ୍ରଧାନମନ୍ତ୍ରୀ ଏତେ ଭଲ କାମ କରି କାଶ୍ମୀର ଫାଶ୍ମୀର ଇସ୍ୟୁ ସଲ୍ଭ କରି ରାମ ମନ୍ଦିର ତିଆରି କରି ଏତେ କାମ କଲେ, ତଥାପି ଲୋକ ତାଙ୍କୁ ଶୋଧିବା ପାଇଁ ପଛଉନାହାନ୍ତି। ଶୁଣନ୍ତୁ ଆଜ୍ଞା, ଏ ଦୁନିଆରେ ଆପଣ ଯେମିତି ବାପ ପୁଅ ଘୋଡା ନେଇ ଯାଉଥିବ, ଗଧ ନେଇ ଯାଉଥିଲେ, ଯେମିତି ଆପଣ ଯାହା ବି କଲେ ଲୋକ ତମକୁ କମେଣ୍ଟ କରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଯଦି ଆପଣଙ୍କ ଦୃଢ ମନୋବଳ ଅଛି, ଡିଟରମିନ ଅଛି ଯେ ଯିଏ ଯାହା କହିଲେ ବି ମୋ ରାସ୍ତାରେ ଚାଲିବି, ତାହେଲେ ଆପଣ ସକ୍ସେସ ହେବେ। ଯଦି ଲୋକମାନଙ୍କ କଥା ଶୁଣିବେ, ଆପଣ ଘରକୁ ପଦାକୁ ଯାଇପାରିବେନି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଲୋକ
ଆପଣ ଛୋଟିଆ କଥା କହୁଛି, ଆପଣ ଗୋଟେ ସୁନ୍ଦର ଲାଗୁଛି ଡ୍ରେସ ଟା ପିନ୍ଧୁଛନ୍ତି ଆପଣ, ବ୍ଲୁ କଲର, ଆପଣ ସେ କଲର ସମସ୍ତଙ୍କୁ ପସନ୍ଦ ଲାଗିବ?
ନା।
ଏ ଏଇଟା ଭଲ ଲାଗୁନି ତ, ନାଲଟା ପିନ୍ଧିଲେ ଭଲ ହେଇଥାନ୍ତା, ଏଇଟା ସେ ଡ୍ରେସ ଟା ଏତେ। କିନ୍ତୁ ଲୋକଙ୍କ ଆଜ୍ଞା ଶୁଣନ୍ତୁ, ଏ ଲୋକମାନଙ୍କ ମତ ନେଇ ଚାଲିଲେ ଆପଣ ଜୀବନରେ କେବେ ସକ୍ସେସ ପାଇବେନି, ବରଂ ନିନ୍ଦା ଅପବାଦ ପାଇବେ। ତେଣୁ ସବୁବେଳେ ନିଜକୁ 10 ଥର ଭାବନ୍ତୁ, ଯୋଉଟା ସୁଟ୍ ଲାଗୁଛି ତାକୁ ଡିସାଇଡ କରନ୍ତୁ। ମୁଁ ଯେତେବେଳେ ଫାଷ୍ଟ ମୋ ସ୍ତ୍ରୀ କହିଲି ଏମିତି ଶିବଙ୍କର କି ଶକ୍ତି ମିଳିଛି, ମୁଁ ଲୋକଙ୍କୁ ସେବା କରିବି, ମୋ ସ୍ତ୍ରୀ, ମୋ ପରିବାର, ମୋ ସାଙ୍ଗ ସାଥୀ ସମସ୍ତଙ୍କର ମତେ ବିରୋଧ ଥିଲା। କହିଲେ ଯୋଉ ବିଜନେସ କରୁଛ ଆରାମରେ ଚଳ, ସେଥିରେ କାହିଁ ମୋ ସାଙ୍ଗସାଥି ମାନେ ବହୁତ ପଇସାର ମାଲିକ ବିଜନେସ କରିକି। କିନ୍ତୁ ମୁଁ ସେତେବେଳୁ ଡିସାଇଡ କଲି ମୁଁ ଲୋକମାନଙ୍କ ସେବା କରିବି। ଆପଣ ଆଜି ବି ଜାଣିଥିବେ, ଯେତେବେଳେ ମୁଁ ସେବା କରୁଥିଲି 8 ବର୍ଷ ଯାଏ ମୁଁ ବିନା ପାରିଶ୍ରମିକରେ ଲୋକଙ୍କୁ ଦେଖିଛି, କାରଣ ପଇସା ନେଇନି। ଏବେ ମୁଁ କିଛି ପଇସା ନଉଛି ଏଇଥିପାଇଁ, କାରଣ ମୋର ଦେଖନ୍ତୁ ଏଠି ବରଗଛ ମୂଳେ କରୁଛି, ମୁଁ ନିଜର ଭୁବନେଶ୍ୱର ଘର 20,000 ଟଙ୍କା ଭଡା ଦଉଛି। ତେଣୁ ମତେ କିଛି ପଇସା ଦରକାର ଆଶ୍ରମ ଦିଏ, କାରଣ ମୁଁ ଏଇନା ୱାର୍ଲଡରେ ମୁଁ ଲୋକ ଆସୁଛନ୍ତି। ଆପଣ ଗୋଟେ କଥା କହିଲେ, ମୁଁ କହୁଛି Russia, Italy, France, North Korea, Bangladesh, Nepal, ବିଭିନ୍ନ କଣ୍ଟ୍ରିରୁ ଲୋକ ମୋ କତିକି ଆସିଲେଣି। ତେଣୁ ଏଇଟା ଭୁବନେଶ୍ୱର ଆସୁଛନ୍ତି, ଜଗତସିଂହପୁର ଆସୁଛନ୍ତି, ଯୋଉଠି ଦରକାର ସେଠି ଆସୁଛନ୍ତି।
ସେମାନେ ଭୁବନେଶ୍ୱର ଆସୁଛନ୍ତି ନା ଜଗତସିଂହପୁର? ଆଚ୍ଛା।
ହେଲା। ତେଣୁ ଯଦି ଏତେ ଦୂର ଆସୁଛନ୍ତି କିଛି ନାହିଁ।
ଗୋଟେ ଥର ଆସୁଛନ୍ତି ନା ବାରମ୍ବାର ଆସନ୍ତି?
ଦେଖନ୍ତୁ ଆଜ୍ଞା, ଯୋଉମାନେ ସବୁ ଫୋନରେ ଭଲ ହେଇଯାଆନ୍ତି ଦେଖିବା ପାଇଁ ଆସନ୍ତି, କିଛି ଲୋକ ଜଟିଳ ରୋଗ ନେଇ ଆସନ୍ତି, ଏଠି 8 ଦିନ 10 ଦିନ ରହିକି ଭଲ ହେଇକି ଯାଆନ୍ତି।
ଆଚ୍ଛା ଆଚ୍ଛା, ବାହାର କଣ୍ଟ୍ରି ଲୋକଙ୍କର ଯୋଉ ଆପଣ ଚିକିତ୍ସା କରନ୍ତି, ଆମେ ଯେତିକି ଜାଣିଛୁ ବାହାର ଲୋକ ଅନେକ ଡୋନେସନ ଫୋନେସନ ମଧ୍ୟ ଅନେକ ସଂସ୍ଥାକୁ ଦିଅନ୍ତି, ସେମାନେ ଖୁସି ହେଇସାରିଲା ପରେ ଆପଣଙ୍କୁ
ନାଇଁ, ଏପର୍ଯ୍ୟନ୍ତ ମତେ ବାହାର ଲୋକ କୌଣସି ଡୋନେସନ କେହି ଦେଇନାହାନ୍ତି। ଗୋଟେ ନା, ମୁଁ କାହାକୁ ଟଙ୍କାଟେ ମାଗିନି।
ଆପଣ ଡିମାଣ୍ଡ ବି କରିନାହାନ୍ତି?
ଗୋଟେ ରୁଷିଆ ଲୋଡି ଆସିଥିଲା, ଗୋଟେ ଭଲ ଦାମିକିଆ ଘଣ୍ଟାଟେ ଯାଇଥିଲା, ଆଉ ଗୋଟେ ତାଙ୍କ ଦେଶର ଦାମିକିଆ ଡ୍ରେସ ଆଣିଥିଲା, କିନ୍ତୁ ଆମ ଦେଶରେ ପିନ୍ଧିଲେ କୁକୁର ଗୋଡେଇବ ଆପଣଙ୍କୁ। ରାଜା ମହାରାଜା ମାନେ ଆଗେ ଯେମିତି ପିନ୍ଧୁଥିଲେ, ତାଙ୍କର ଯୋଉମାନେ ଅତ୍ୟଧିକ ଭଲ ଲୋକ ତାଙ୍କୁ ସେଇ ଡ୍ରେସ ଦିଆଯାଏ। ସେ ମତେ ଯୋଉ ଡ୍ରେସ ଟା ଦେଇଥିଲା ମୁଁ କେବେ ପିନ୍ଧି ପାରିଲିନି।
ଆଚ୍ଛା, ଆମ ରାଜ୍ୟରେ ତାକୁ ଲୋକ ମାନିବେନି।
ଲୋକ ତ ଦେଖିଲେ ଆପଣ ଟେକା ପକେଇବେ ପାଗଳ ବୋଲି।
ଆଚ୍ଛା, ଆମେ ଦେଖିଛୁ ବାବା ମାନେ ଟିକେ ଯଦି 15 ବର୍ଷ 16 ବର୍ଷରେ ବାବା ବି ହଉଛନ୍ତି, ତାଙ୍କର ଟିକେ ତାଙ୍କର ସଂକେତ ହଉଛି ଟିକେ ଦାଢି ରଖିବା, କିନ୍ତୁ ଆପଣ ନା ଦାଢି ଅଛି ନା ଆପଣଙ୍କ ପାଖରେ ଚାଲିଚଳନ ସେମିତି କିଛି ପ୍ରତିକ୍ରିୟା ଅଛି। ଆପଣ ବାଟରେ ଦେଖିଲେ ଜଣେ ଆପଣ କିଛି ଭାବି ବି ପାରିବନି ଯଦି ଜାଣିନଥିବ ଇଏ ହଉଛନ୍ତି ବାବା।
ଦେଖନ୍ତୁ ଗୋଟେ କଥା, ବାବା ଶବ୍ଦକୁ ମୁଁ ଯୋଉ ଆପଣ କହିଲେ ମୁଁ ଜାଣିନି, ଏ ବାବା ଶବ୍ଦ ଲୋକମାନଙ୍କ ଦାନ।
ଜେନେରାଲି ମୋ ଭଲ ନାଁ ହଉଛି ଅନ୍ନଦା ପ୍ରସାଦ ଦାସ, ମତେ ଡାକନ୍ତି ଗାଁରେ ଆର୍ତ୍ତ।
ଆର୍ତ୍ତ, ଆଚ୍ଛା।
ଏ ଆର୍ତ୍ତକୁ ଆର୍ତ୍ତତ୍ରାଣ ବାବା ହେଇଗଲା।
ଆଚ୍ଛା, ଆର୍ତ୍ତତ୍ରାଣ ବାବାରେ ପରିଚିତ ହେଇଗଲେ ଆପଣ।
ଏଇଟା ମୋର। କିନ୍ତୁ କୌଣସି ଲୋକ ମତେ ଦେଖିଲେ ମୋ ଦୈନନ୍ଦିନ ଜୀବନରେ ସେ ବାବା ବୋଲି ଭାବିବନି।
ନିଶ୍ଚିନ୍ତ।
ମୋର କୌଣସି ଏମିତି ଗୁଣ ନାହିଁ ଯାହାକି ମତେ ଲୋକ ବାବା ହିଁ କହିବେ। ଗୋଟେ କଥା ଆପଣ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ସାଂସାରିକ ଥିଲି, କିଛି ଦୈବୀ ଶକ୍ତିରେ ଶକ୍ତିଶାଳୀ ହେଇଗଲି। ଆଉ ମୁଁ ଏତେ ଶକ୍ତିଶାଳୀ ହେଇଛି, ଯୋଉ ମଠ କରିକି ବାବା ମାନେ ଅଛନ୍ତି, ସେମାନେ ମୋ ଶକ୍ତି କେହି ଏତେ ଶକ୍ତିଶାଳୀ ନାହାନ୍ତି, ଯାହାକି ଶିବଙ୍କ ବଳରେ ମୁଁ ଏତେ ବଳିଆନ ହେଇଛି। ଆପଣ ଗୋଟେ କଥା କହିଲେ, ଟିକେ ପୂର୍ବରୁ କହିଲେ ବାବାଙ୍କ କଥା, ଭଣ୍ଡ ବାବାଙ୍କ କଥା। ଆପଣ ଗୋଟେ କଥା କହିଲେ, ପ୍ରତ୍ୟେକ ଦିନ ଶହ ଶହ ଗାଡି ଆକ୍ସିଡେଣ୍ଟ ହଉଛି, ଟ୍ରେନ ଆକ୍ସିଡେଣ୍ଟ ହଉଛି, ପ୍ଲେନ ଆକ୍ସିଡେଣ୍ଟ, ଲୋକ ତାଙ୍କ ଯାତ୍ରା ବନ୍ଦ କରିଦେଇଛନ୍ତି କି?
ନାଇଁ।
ଭାରତ ଗୋଟେ ଆର୍ଯ୍ୟ ମୁନି ଋଷି ମାନଙ୍କର ଦେଶ, ଯୋଉଠି ଲକ୍ଷ ଲକ୍ଷ କୋଟି କୋଟି ବାବା ଅଛନ୍ତି। କିଛି ଭଣ୍ଡ 5 ଜଣ, 10 ଜଣ, 15 ଜଣଙ୍କ ସକାଶେ ସମୂହଟା ବଦନାମ କରିବା ଠିକ କି?
ନା।
ତେଣୁ ଲୋକମାନେ ବୁଝିବା ଦରକାର। ଆପଣ ଡକ୍ଟର କତିକି ଯାଉଛନ୍ତି, କେତେଟା ଡକ୍ଟର ବି ଲୋକମାନଙ୍କ ସହ ଯୌନ ଖରାପ କରୁଛନ୍ତି, ତାହେଲେ ଡକ୍ଟର କତିକି ଯିବାନି, ସେ କମ୍ୟୁନିଟି ଖରାପ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ସୁନ୍ଦର କଥା ଆପଣ କହୁଛନ୍ତି।
କେତେଟା ତେଣୁ ଆପଣ ସମସ୍ତଙ୍କୁ ଜଣକୁ କମ୍ୟୁନିଟି ସାଙ୍ଗରେ ତୁଳନା କାହିଁ କରୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ମତେ ଯେତେବେଳେ ରାମ ରହିମକୁ, ଆସାରାମକୁ ଗିରଫ କରି ମତେ କୋଶ୍ଚିନ୍ କରାଯାଇଥିଲା ଟିଭିରେ, ମୁଁ କହିଲି ସେମାନେ ବେପାରୀ, ତାଙ୍କୁ କାହିଁକି ବାବାଙ୍କ ସାଙ୍ଗେ ତୁଳନା କରୁଛ? ରାମ ରହିମ ବାବା ନଥିଲେ, ସେ ଗୋଟେ ବେପାରୀ ଥିଲେ। ଆସାରାମ ବାବା ନଥିଲେ, ବେପାରୀ ଥିଲେ। ତେଣୁ ଯୋଉଠି ଆମ ଓଡିଶାରେ କିଛି ବାବା ଅଛନ୍ତି, ଖଣ୍ଡେ ଚପଲ ପିନ୍ଧିବା ପାଉନାହାନ୍ତି, ଏ ବାବା ମାନେ ଏତେ କୋଟିର ସମ୍ପର୍କ, ତାଙ୍କୁ ଜେଡ ଟାଇପ ସୁରକ୍ଷା ଦଉ, ବାବା କାହିଁ କହୁଛ? ତେଣୁ ସମୂହ ବାବା ଜାତିକୁ ଆପଣ ବଦନାମ କରିବାଟା ଠିକ ନୁହେଁ। ଯଦି ଜଣେ କିଛି ବଦନାମ କରୁଛି, ତାକୁ ହିଁ କୁହନ୍ତୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଚ୍ଛା, ଅନେକ ବାବା ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ କଥା କୋଉଠି ନା କୋଉଠି ଟିଭିରେ ହଉ କି ମିଡିଆରେ ହଉ, ୟୁଟ୍ୟୁବ ଚ୍ୟାନେଲରେ ହଉ ଶୁଣୁଥିବେ। ଆଚ୍ଛା, କିଛି ଶତ୍ରୁ ଆପଣଙ୍କ ସୃଷ୍ଟି ହେଇଯାଇନାହାନ୍ତି, ବାବାଙ୍କର ଶତ୍ରୁ?
ଆମ ଓଡିଶା ହଉଛି, ଓଡିଶା କଣ, ହିନ୍ଦୁ ଧର୍ମ କଙ୍କଡା କହିଲେ ଚଳେ।
ନିଶ୍ଚିନ୍ତ।
ଏଇ ବାବା ମାନେ ହିଁ ଯୋଉମାନେ ଅଛନ୍ତି, ବଡ ବଡ ମଠ ଆଶ୍ରମ କରି ଅଛନ୍ତି, ସେମାନେ ମତେ ବହୁତ ବିରୋଧ କରନ୍ତି। ଇଏ ଗୋଟେ କିଏ ଆଇଲା, ଆର ଚୁଲି ନାହିଁ ଚାଳ ନାହିଁ, ଇଏ ଗୋଟେ କଣ ବାବା? ଆରେ ଭାଇ, ମୁଁ ତ କିଛି କହିନି କି ବାବା, ମୁଁ ସମାଜର ମଙ୍ଗଳ ପାଇଁ ଆସିଛି, ହିନ୍ଦୁ ଧର୍ମର ପ୍ରଚାର ପାଇଁ ଆସିଛି। ସାରା ବିଶ୍ୱରେ କେମିତି ହିନ୍ଦୁ ଧର୍ମ ପ୍ରଚାର ହବ, ମୋ ଧର୍ମ, ମୋ ଠାକୁର ଜଗନ୍ନାଥ ବିଶ୍ୱର ଠାକୁର।
ଧମକ ଫମକ ଦିଆଯାଇଛି ଆପଣଙ୍କୁ?
ନାଇଁ, ଧମକ ମତେ ମିଳିନି, ମତେ ବହୁତ ସମାଲୋଚନା କରାଯାଇଛି।
କିମ୍ବା ମୋ ପାଖକୁ ତମେ ପଳେଇ ଆସ, ମୁଁ ମୋ ପାଖରେ ରହିବ?
ନାଇଁ, ସେମିତି କିଛି ନାହିଁ। ମୋ ଡିଟରମିନ ବହୁତ ଷ୍ଟ୍ରଙ୍ଗ। ତେଣୁ ସେମାନେ ମତେ ଡମିନେଟ କେହି କରିପାରିବେନି। ଯୋଉଠି ଦୈବୀ ଶକ୍ତି ମୋ ସାଙ୍ଗରେ ଅଛି, ମୁଁ ଦୈବୀ ଶକ୍ତିରେ ବହୁତ ଶକ୍ତିଶାଳୀ। ତେଣୁ ସେମାନେ ବହୁତ ସମୟରେ ମତେ କିଛି ନେଗେଟିଭ ଫୋର୍ସ କରନ୍ତି, ମତେ ମାରିବା, ଇଏ କରିବା, ସେ କରିବା, କିନ୍ତୁ ସେମାନେ ଜାଣିନାହାନ୍ତି ମୁଁ ଏଠି କୋଉ ଶକ୍ତିରେ ଅଛି। ସେ ଚାହିଁଲେ କିଛି ବି ମୋର କରିପାରିବେନି। ଯାହାକୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡେଇ ରଖୁଛନ୍ତି, ତାର କିଏ କଣ କରେ? ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିରରେ ମୁଁ ଯେବେ ଯାଏ, ମନ୍ଦିର ଭିତରେ ଅତି କମରେ 100 ରୋଗୀ ଦେଖେ। ଆପଣ ଜଗନ୍ନାଥ ମନ୍ଦିର ଏତେ ଭଲ ପାଇବା ଲୋକଙ୍କର, ସେ ପଣ୍ଡା ହଉ, ଦୀପ ଦୋକାନୀ ହଉ, ଭୋଗ ଦୋକାନୀ ହଉ, ସେ ପୋଲିସ ବାଲା, ଆପଣ କଳ୍ପନା କରିପାରିବେ ନାହିଁ।
ଆମେ ସବୁଠାରୁ ବେଶୀ ଗର୍ବ ଅନୁଭବ କରୁଛୁ କି ଆପଣ ହଉଛନ୍ତି ଆମ ରାଜ୍ୟ ଓଡିଶାର ଗର୍ବ ଏବଂ ଗୌରବ, ଯୋଉଠି ଦେଶ ଏବଂ ଦେଶ ବାହାରୁ ଆପଣ ମାନଙ୍କ ପାଖକୁ ଲୋକ ଆସନ୍ତି। ଆପଣ ସେମାନଙ୍କୁ ନୂଆ ଅନେକ ଲୋକଙ୍କୁ ନୂଆ ଜୀବନ ଦାନ ମଧ୍ୟ ଦଉଛନ୍ତି। ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପାରୁ ଆପଣ ଅନେକ ଲୋକଙ୍କର ଆଶୀର୍ବାଦ ହାସଲ କରୁଛନ୍ତି। କଥାରେ କୁହନ୍ତି, "दवाई बाद में काम करता है, दुआएं बहुत जल्दी काम करती है।" ଆପଣ ଲୋକମାନଙ୍କର ହୁଏତ ଆପଣ 8 ବର୍ଷ ଲୋକଙ୍କ ପାଖରୁ ପାରିଶ୍ରମିକ ନେଇନାହାନ୍ତି, ଟଙ୍କା ନେଇନାହାନ୍ତି, ଧନ କମେଇ ନାହାନ୍ତି, କିନ୍ତୁ ଲୋକମାନଙ୍କର ମନ ଆପଣ ଜିତିଛନ୍ତି। ଆପଣ ଟଙ୍କା ରୋଜଗାର କରୁନାହାନ୍ତି, କିନ୍ତୁ ଆପଣ ଆଶୀର୍ବାଦ ରୋଜଗାର କରିଛନ୍ତି। ଅନେକ ଲୋକଙ୍କର ଯୋଉ ଲୁହରେ ସେମାନେ ଯୋଉ ଖୁସିରେ ଟିକେ ଲୁହ ଝରେଇ ପକଉଥିବେ, ସେ ହଉଛି ଆପଣଙ୍କ ପାଇଁ ଆଶୀର୍ବାଦ। ତେବେ କମେଣ୍ଟ ବକ୍ସରେ ଆମେ ଅନେକ ଥର ଦେଖିଛୁ, ଆଜି ଅନେକ ମହିଳା ମାନେ ମଧ୍ୟ ଟିକେ ଦେଖୁଥିବେ, ତାଙ୍କ ମନ ଭିତରେ କୋଉଠି ନା କୋଉଠି ଟିକେ ପ୍ରଶ୍ନ ଥିବ। ତାଙ୍କରି ପ୍ରଶ୍ନକୁ ନେଇ ମୁଁ ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହିଁବି। କମେଣ୍ଟ ବକ୍ସରେ ଆପଣଙ୍କୁ ପଚାରନ୍ତି, ଲେଖାଥାନ୍ତି ସବୁ, କିଏ ମା ହେଇପାରୁନାହାନ୍ତି, ଅନେକ ବର୍ଷ ଧରି ବିବାହ ହେଇଛନ୍ତି, ତାଙ୍କର ପୁଅଟିଏ ଝିଅଟିଏ ସନ୍ତାନ ହେଇପାରୁନି, ବାବା ଆପଣ ଆମକୁ ଟିକେ ହେଲ୍ପ କରନ୍ତୁ। ଏମିତି ମୁଁ ଦେଖିଛି କେତେଟା ମେସେଜ। ଆପଣ କଣ କହିବେ? ଏମିତି କିଛି ଆପଣ ଅଲୌକିକତା କରିପାରିବେ ଯେହେତୁ ଝିଅର ପିଲା ହେଇପାରୁନି?
ସେଠି ଆଜ୍ଞା ବହୁତ ଗୁଡେ ଲୋକ ଅପୁତ୍ର ପୁତ୍ରଦାନ ପାଇଛନ୍ତି, ହେଲା। ତେଣୁ ଆମେ ଶୁଣନ୍ତୁ, ପ୍ରଥମ କଥା କହିଛୁ, ଆମେ କିଛି କରୁ ନାହିଁ। ଆମେ ଭଗବାନଙ୍କୁ ପ୍ରେ କରୁ, ଏ ଲୋକଟାର ଏଇ ଯୋଉ ଅସୁବିଧା ଅଛି ଦୂର କରିଦିଅନ୍ତୁ। ଆମର ଏଠି ଶୁଣନ୍ତୁ, ଆମକୁ କାହାକୁ ମେଡିସିନ ଦଉଛି ନା ମୁଁ କିଛି କରୁଛି, କିଛି ନାହିଁ। ଆପଣ ଏମିତି ଦେଖିବେ ପାଇଁ ସେ ଫେସବୁକରେ ବହୁତ ଭିଡିଓ ଅଛି, ଯୋଉମାନଙ୍କ 13 ବର୍ଷ 14 ବର୍ଷ ପରେ ପିଲା ହେଇଛି, ସେମାନଙ୍କ ଖୁସି ବର୍ଣ୍ଣନା କରିଛନ୍ତି। ଆପଣ ଦେଖିବେ, ସେ ମୋ ୟୁଟ୍ୟୁବରେ ଭିଡିଓ ବି ଅଛି।
ଆଜ୍ଞା, ଦେଖିଛି।
ତେଣୁ ଆମର ଗୋଟେ ଜିନିଷ ଆପଣ ଦେଖନ୍ତୁ, ମୁଁ ଓନ୍ଲି ବ୍ଲେସ୍ କରେ, ଏ ଲୋକର ଯାହା ଅସୁବିଧା ଅଛି, ହେ ପ୍ରଭୁ ଆଙ୍କୁ ଗୋଟେ ସନ୍ତାନ ଦିଅ, ହେଇଯାଏ। ତେଣୁ ଏଥିରେ ମୋର କିଛି ବାହାଦୁରୀ ନୁହେଁ, ଏଟା ପ୍ରଭୁ ଜଗନ୍ନାଥଙ୍କର କୃପା।
ଯୋଉମାନଙ୍କ ମନ ଭିତରେ ଏମିତି ପ୍ରଶ୍ନ ଅଛି, ସେମାନେ ଫୋନ କରିବେ ନା ବାବାଙ୍କ ପାଖକୁ ଆସିବେ?
ନାଇଁ, ସ୍ୱାମୀ ସ୍ତ୍ରୀ ମଧ୍ୟ ଦେଖା କରିବେ। ଆଉ କିଛି ଜିନିଷ ମନ୍ଦିରରେ ସେମାନଙ୍କୁ ଦିଆଯିବ, ପରାମର୍ଶ ଦିଆଯିବ, ସେ ମନ୍ଦିରରେ ସେ ପୂଜା କରିବେ।
ତାଙ୍କ ଇଷ୍ଟ ଦେବୀଙ୍କ ପାଖରେ?
ହଁ, ଶିବଙ୍କୁ ପୂଜା କରିବେ କିମ୍ବା ତାରିଣୀ କତିକି ନଡିଆ ପଠେଇବେ, କେତେ ଜିନିଷ ଆମେ କହୁ ସେ କରିବା ପାଇଁ।
ତାମାନେ ସେମାନେ ଆପଣଙ୍କ ପାଖକୁ ଟିକେ ଯିବା ପାଇଁ ପଡିବ।
ହଁ, ଆସି ଥରେ ଦେଖା କରିବେ।
କି ଆପଣଙ୍କ କଥା କୁହନ୍ତୁ, ଆପଣଙ୍କୁ ସେମାନେ କୋଉ ଦିନ, କୋଉ ମୁହୂର୍ତ୍ତରେ ଏବଂ କୋଉ ଟାଇମରେ ଦେଖା କରିବେ?
ଦେଖନ୍ତୁ, ଅବିକା ତ ଆମର କୋଭିଡ ପାଇଁ ବନ୍ଦ ଅଛି।
ହଁ ହଁ
ଆଉ ନହେଲେ ଶନିବାର ମଙ୍ଗଳବାର ଭୁବନେଶ୍ୱର ଦେଖାଯାଏ, ଗୁରୁବାର ଜଗତସିଂହପୁର ଦେଖାଯାଏ, ଗୋଟେ ସୋମବାର ବାଲେଶ୍ୱର ଦେଖାଯାଏ, ଗୋଟେ ଶୁକ୍ରବାର ଯୋଡାରେ ଦେଖାଯାଏ।
ପ୍ରତ୍ୟେକ ସୋମବାର।
ତେଣୁ ଏମିତି ସବୁ ବହୁତ ଜାଗାରେ ଦେଖାଯାଏ। କାଲକାଟାରେ ଗୋଟେ ସୋମବାର ଦେଖାଯାଏ। ତେଣୁ ଅବିକା ତ ସବୁ ବନ୍ଦ ଅଛି। ଖୋଲିଲା ପରେ ନୂଆ ସିଡ୍ୟୁଲ ହବ, କାହାକୁ କଣ ଦେଖାଯିବ ସେ ପ୍ଲାନିଂ କରାଯିବ।
ଆଚ୍ଛା, ଆପଣ କହୁଛନ୍ତି କି 8 ବର୍ଷ ପଇସା ନେଇନଥିଲେ। ଆପଣ କାଲକାଟା ଯୋଉ ଯାଆନ୍ତି, ସେମାନେ କଣ ଆପଣଙ୍କୁ ଖର୍ଚ୍ଚ ବାର୍ଚ୍ଚ କରିକି ନିଅନ୍ତି ନା ଆପଣ ନିଜ ଖର୍ଚ୍ଚରେ ଯାଆନ୍ତି?
ଆପଣ ନାଇଁ, ସବୁଠାରୁ ଯୋଉ ଯିଏ ଡାକିବ ସେ ଅର୍ଗାନାଇଜେସନ କାମ ହେଲା ମୋ ରହିବା, ଯିବା ଆସିବା, ଖାଇବା ଦାୟିତ୍ୱ ନବ। ନହେଲେ ମୁଁ କେମିତି କରିବି?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ଯୋଉ ଅର୍ଗାନାଇଜେସନ ନିଅନ୍ତି, ସେମାନେ ଆପଣଙ୍କୁ କିଛି ପାରିଶ୍ରମିକ ଦିଅନ୍ତି?
ଖୁସିରେ ଦେଇପାରନ୍ତି, ନ ଦେଇପାରନ୍ତି, ସେମିତି କିଛି କୌଣସି ଡିମାଣ୍ଡ ନଥାଏ।
କିନ୍ତୁ ଆପଣଙ୍କ ଡିମାଣ୍ଡ ନଥାଏ? ଆପଣ ଗୋଟେ ନ୍ୟୁଜ ଚ୍ୟାନେଲରେ ଆପଣ କହିଥିଲେ କି ଆପଣ ପ୍ୟାରିସ ରୋଗୀଙ୍କୁ ମଧ୍ୟ ଭଲ କରିଛନ୍ତି। ସେ ବିଷୟରେ ଟିକେ କୁହନ୍ତୁ, ଆମେ ଟିକେ ଶୁଣିବୁ।
ଆଜ୍ଞା। ବର୍ତ୍ତମାନ ଶୁଣନ୍ତୁ, ଯେତେବେଳେ ଏ କରୋନା ଚାଲିଲା, କରୋନା ଉପରେ ମୋର ଗୋଟେ ନଲେଜ ନଥିଲା, ଆଉ ନିଜେ ଭୟ ବି କରୁଥିଲି, କରୋନା ରୋଗୀ ତ ମୁଁ ଫେସ୍ କରିନି, ଭଲ କରିପାରିବି ନାହିଁ, କିଛି ବି ସେମିତି କିଛି ମୋ ପାଖରେ ଧାରଣା ନଥିଲା। ମୋର ଗୋଟେ ଭକ୍ତ, ସେ ମୋ କତିକି ଆସେ, ସେ ହିମାଚଳ ବାବା, ସେ ରହୁଛି ଫ୍ରାନ୍ସରେ। ସେ ଯିଏ ଯାହାର ପାଖରେ ରହୁଛି, ସେ ଲେଡିକୁ କରୋନା ହେଇଗଲା। ଏତେ ସିଭିୟର ହେଇଗଲା କି ମେଡିକାଲ ତାକୁ ନେଲେ ନାହିଁ ଫ୍ରାନ୍ସ ବାଲା।
ହୁଁ ହୁଁ ହୁଁ
ସେ ମଲା ଭଳିଆ ପଡିଥିଲା। ଯେତେବେଳେ ସେ ମୋର ସେ ପିଲା ଲୋକଟା କହିଲା ଯେ ମୟୂର ବାବା ବୋଲି ଦେଖିବା ମୋ ଫେସବୁକରେ ଅଛି, ମତେ କହିଲା ବାବା ଏମିତି ସେ ଲେଡି କରୋନା ହେଇଛି ଏତେ। ମୁଁ ସେଠୁ ମୋର ଯାହା ବି ସକ୍ଷମ ମୁଁ ଟ୍ରିଟମେଣ୍ଟ କରିଥିଲି, ଆଉ 4 ଦିନ ଭିତରେ ସେ ଲୋକ ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲା। ଆପଣ ଦେଖିବେ ତାର ଭିଡିଓ ମୋ ୟୁଟ୍ୟୁବରେ ଅଛି। ସେ ଅବଶ୍ୟ ଫ୍ରାନ୍ସ ଲାଙ୍ଗୁଏଜରେ କହିଛି।
4 ଦିନ ଭିତରେ କରୋନା କ୍ୟୁର?
କ୍ୟୁର ହେଇଗଲା।
କରୋନାକୁ ନେଇ ଯୋଉ ଖୋଲା ଚ୍ୟାଲେଞ୍ଜ ଆପଣ କରିଛନ୍ତି ଓଡିଶା ସରକାରଙ୍କୁ ଏବଂ ଭାରତ ସରକାର।
ସେଇଠୁ ସେ କଥା କହୁଛି, ଯେତେବେଳେ ସେଇଟା ଭଲ କରିପାରିଲି, ଆଉ ଗୋଟେ ଖୁସିର କଥା ଥିଲା କଣ, ସେ ଯୋଉ ଲୋକଟା ତାର ସେବା କରୁଥିଲା, ଆପଣ ଜାଣିଛନ୍ତି କରୋନା ଗୋଟେ ଡିଆଁ ରୋଗ, ଯାହାକୁ ମନରେ ତାକୁ ଛୁଇଁବ, ଛୁଇଁଲା ମାନେ ବ୍ୟାପିବ। କିନ୍ତୁ ସେ ଲୋକ ଯୋଉ ମୋ ମନ୍ତ୍ର ଶୁଣୁଥିଲା, ତାକୁ ବି ଆଉ କରୋନା ହେଲା ନାହିଁ। ସେ ଲୋକ ଭଲ ହେଇଗଲା, ଏ ଲୋକଟାକୁ ବି କରୋନା ହେଲା ନାହିଁ। ତେଣୁ ମୁଁ ଦୃଢ ବିଶ୍ୱାସ କରିନେଲି ଯେ କରୋନାକୁ ମୁଁ ଭଲ କରିପାରିବି, ମତେ ଯଦି ସୁଯୋଗ ଦିଆଯାଏ। ତାପରେ ମୁଁ ପ୍ରଧାନମନ୍ତ୍ରୀ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ, ଡୋନାଲ୍ଡ ଟ୍ରମ୍ପକୁ, ମେଡିକାଲ କାଉନସିଲ ଇଣ୍ଡିଆ ସମସ୍ତଙ୍କୁ ଟ୍ୱିଟ୍ କଲି ଯେ ମତେ ଗୋଟେ ସୁଯୋଗ ଦିଆଯାଉ, ମୋ ପାଖରେ ଥିବା ଦୈବୀ ଶକ୍ତିକୁ ମୁଁ କରୋନା ରୋଗୀ ଭଲ କରିବା ପାଇଁ ବ୍ୟବହାର କରିବି।
ଆଜ୍ଞା, ତ ଟ୍ୱିଟ୍ କଲା ପରେ ରାଜ୍ୟ କଥା ଛାଡନ୍ତୁ, ବାହାର ରାଜ୍ୟରୁ କିମ୍ବା ବାହାର ଦେଶରୁ ଏମିତି କିଛି ଫୋନ ଆସିଛି ଆପଣଙ୍କ ପାଖକୁ ସରକାରଙ୍କ ତରଫରୁ?
ଦୁଃଖର ବିଷୟ। ନାଇଁ, ସରକାରଙ୍କ ତରଫରୁ ଆଜି ମତେ କିଛି ଆସିନି, କିନ୍ତୁ ଧୀରେ ଧୀରେ ଭାରତର ରୋଗୀମାନଙ୍କର ସଂଖ୍ୟା ବଢିଲା।
ଲୋକମାନେ
ତେଣୁ ସେମାନଙ୍କ ଟ୍ରିଟମେଣ୍ଟ ମୁଁ କରିବା ଆରମ୍ଭ କଲି, ଯାହା ହଉ ସେଥିରେ ବହୁ ସଫଳତା ପାଇଲି।
ଆପଣ ସେମାନେ ଫୋନ କଲେ ଆପଣ ଉଠାନ୍ତି ସିଧାସଳଖ?
ସିଧାସଳଖ ମୁଁ ଉଠେଇଲେ ଉଠେଇ ପାରିବିନି। ଆମର କିଛି ପିଲା ଅଛନ୍ତି, ସେମାନେ ଯୋଉ ଇମ୍ପୋର୍ଟାଣ୍ଟ କଲ୍ ସେମାନେ ମତେ ସବୁ କନଫରେନ୍ସ କରନ୍ତି, କାରଣ ଆପଣ ଦିନ ଭିତରେ କମ ସେ କମ 10,000 କଲ୍ ଆସୁଛି।
ଆଚ୍ଛା, ଓକେ।
8-10 ଜଣ ପିଲା ଅଛନ୍ତି ଫୋନ ଉଠେଇବା ପାଇଁ, ମୁଁ କେମିତି ଉଠେଇ ପାରିବି?
ନିଶ୍ଚିନ୍ତ ନିଶ୍ଚିନ୍ତ। ତ ତା ଭିତରେ ଆପଣ ସେମାନଙ୍କୁ କଲ୍ କରନ୍ତି ନା ଆପଣଙ୍କୁ ସେମାନେ କଲ୍ କରନ୍ତି?
ନା, ଯୋଉଠି ସିରିୟସ କେସ୍ ହେଲା ଇମିଡିଏଟଲି ମତେ ଇନଫର୍ମ କରାଯାଏ, ଆଉ ମୁଁ ଡାଇରେକ୍ଟ କଥା ହେବି।
ଆପଣ କଥା ହେଇ ତାକୁ ଆରୋଗ୍ୟ ଦିଅନ୍ତି?
ଆରୋଗ୍ୟ କରେ।
କିଛି ରୋଗ ସମ୍ପର୍କରେ ମୁଁ ଆପଣଙ୍କୁ ପଚାରୁଛି, ସେ ରୋଗ ସମ୍ପର୍କରେ ଯୋଉ ଲୋକମାନଙ୍କ ମନ ଭିତରେ କୋଶ୍ଚିନ୍ ଥିବ, ଆପଣ ଖାଲି କହିବେ, ସେମାନଙ୍କୁ ଆପଣ ଆରୋଗ୍ୟ କରିପାରିବେ କି ନାହିଁ। ମନେ କରାଯାଉ ଜଣଙ୍କୁ ସାପ କାମୁଡିଛି, ସେ କ୍ଷେତ୍ରରେ ଆପଣ ଫୋନ ଦ୍ୱାରା ସମାଧାନ କରିପାରିବେ?
ହଁ, ବହୁତ ସାପ କାମୁଡା କେସକୁ ମୁଁ ଫୋନ ଦ୍ୱାରା ସଲ୍ଭ କରୁଛି। ଯଦି ଆପଣ ଉପଯୁକ୍ତ ସମୟରେ ମୋ ସାଙ୍ଗରେ ଡାଇରେକ୍ଟଲି କଥା ହେଇଯିବେ, ସେ ଲୋକ ଭଲ ହେଇଯିବ। ଏଇ ଅଳ୍ପ ଦିନର ଘଟଣା, ଗୋଟେ ଲୋକକୁ ସେମାନେ ମାନେ ଏବେ ତ ବହୁତ ଗୁଡେ ଜାଣିଗଲେଣି ଲୋକ, ସେମାନେ ଏଇ ଗୋଟେ ଛୋଟିଆ କଥା କହୁଛି। ଆମର ଆପଣ ଦେଖିବେ ମୋ ଫେସବୁକରେ ଅଛି, 4 ବର୍ଷ ତଳେ ସେୟାର କରିଥିଲି। ଟାଙ୍ଗିର ଗୋଟେ ଝିଅ, ତାକୁ ସାପ କାମୁଡ଼ିଲା। ସେ ଆସିଲା ଟାଙ୍ଗି ମେଡିକାଲ, ଟାଙ୍ଗିରୁ ସେଠୁ ଭୁବନେଶ୍ୱର, ଭୁବନେଶ୍ୱରରୁ କ୍ୟାପିଟାଲ ହସ୍ପିଟାଲ ରେଫର କଲା କଟକ। କଟକରୁ ସେ ଡକ୍ଟର ମାନେ କହିଲେ ତାର ମଲ୍ଟି ଅର୍ଗାନ ଫେଲୁଅର ହେଇଛି, ଲୋକ ଭଲ ହବନି, ଏ ଝିଅ ଭଲ ହବନି। ସେ ତା ବାପା ବସି ବାହାରେ କାନ୍ଦୁଛି। ଗୋଟେ ଲୋକ ଦେଖା ହେଲା, କହିଲା କଣ ହେଲା? ନା ଏମିତି କଥା, ମୋ ଝିଅ ଏମିତି। କିଛି ନାହିଁ, ନମ୍ବର ନେ, ଫୋନ କର, ତୋ ଝିଅ ଭଲ ହେଇଯିବ। ସେ ମୋ ନମ୍ବର ଦେଲା, ମୁଁ ସେ ତା ସହିତ କଥା ହେଲି, ଯାହା କରିବା କଥା। 2 ଘଣ୍ଟା ଭିତରେ ସେ ଝିଅ ଆରୋଗ୍ୟ ବାହାରେ ବୁଲିଲା।
ଆଚ୍ଛା, 2 ଘଣ୍ଟା ଭିତରେ?
2 ଘଣ୍ଟା ଭିତରେ, ଯାହାକୁ ମଲ୍ଟି ଅର୍ଗାନ ଫେଲୁଅର ବୋଲି କହୁଥିଲେ କଟକ ମେଡିକାଲରେ। ସେ ଆପଣ ଦେଖନ୍ତୁ, ମୋ ୟୁଟ୍ୟୁବ, ମୋ ଫେସବୁକରେ ପୁରା ସେ ଟୋଟାଲ ସ୍କ୍ରିପ୍ଟ ମାନେ ବର୍ଣ୍ଣନା ହିଁ ଅଛି 4 ବର୍ଷ ତଳରେ। ଦେଖନ୍ତୁ, ଏମିତି କହୁଛି, ଏମିତି ବହୁତ ଶହ ଶହ ମେଡିକାଲ ଅଛି, ମୁଁ ଆପଣ କହିଲି।
ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମଧ୍ୟ କହିଦଉଛୁ, ଆପଣଙ୍କ ଫେସବୁକ୍ ଆଇଡି କଣ ଅଛି? ଫେସବୁକ୍ ଆଇଡି?
ସବୁ ଜାଗାରେ ବାବା ଆର୍ତ୍ତତ୍ରାଣ ଖୋଜିଲେ
ବାବା ଆର୍ତ୍ତତ୍ରାଣ ମାଧ୍ୟମରେ ଆପଣ ଖୋଲି ତାଙ୍କ ଡିଟେଲ୍ସ ଜାଣିପାରିବେ। ଆମେ ମଧ୍ୟ ବହୁତ ଖୁସି ହବୁ, କାରଣ ଯଦି ଆପଣଙ୍କ ଦ୍ଵାରା ଆମ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଲୋକ ଆପଣଙ୍କୁ କଲ୍ କରନ୍ତି। ଏବଂ ଆଚ୍ଛା, ଆପଣଙ୍କର ଯୋଉ ନମ୍ବର ସବୁ ଅଛି, ସେ ନମ୍ବର ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦେଇପାରିବେ, ଯେଉଁମାନେ ଲୋକମାନେ କଣ୍ଟାକ୍ଟ କରିବେ ଆପଣଙ୍କୁ?
ଆପଣ ଦେଖନ୍ତୁ, ସବୁ ସେଠି ମୋ ନମ୍ବର ଗୁଡା ଥୁଆ ହେଇଛି।
ୟୁଟ୍ୟୁବ ଚ୍ୟାନେଲରେ ଏବଂ ଫେସବୁକରେ ଅଛି।
ସବୁ ଫେସବୁକରେ ଅଛି।
ଓକେ।
ଆମେ 8ଟା 9ଟା ନମ୍ବର ଦେଇଛୁ। ଲୋକମାନେ ଚାହିଁଲେ ଇମିଡିଏଟଲି
ସେ ନମ୍ବରରେ ଆପଣଙ୍କୁ ଯୋଗାଯୋଗ କରିପାରିବେ।
ଆଜ୍ଞା।
ଆଚ୍ଛା, ଓକେ, ଠିକ ଅଛି। ଆଚ୍ଛା, ଜଣଙ୍କର ଦେହ ମନେକର ଆପଣ ଦେଖୁଥିବେ ଗ୍ୟାସ ଫାଟି ଯାଉଛି କିମ୍ବା ପୋଡି ଯାଉଛି, ସେ ପୋଡାପୋଡି କେସ୍ ଆପଣଙ୍କର କିଛି?
ଇମିଡିଏଟଲି ହିଲିଂ ହବ, ଆପଣ ତା ପୋଡା ଜଳା ସାଙ୍ଗେ ସାଙ୍ଗେ କମିଯିବ।
ଶରୀର ଯଦି ପୁରା ପୋଡି ଯାଇଥିବ, ତାଙ୍କୁ ଜଳା କମିଯିବ?
ଶୁଣନ୍ତୁ, ଆପଣ ଜିନିଷ ହଉଛି କଣ, ଏଇଟା ଆମେ ପେନ୍ ଗୁଡାକ ସାଙ୍ଗେ ସାଙ୍ଗେ କମେଇ ପାରୁ। ଏଇଟା ଗୋଟେ ଆମର ବଡ ମିରାକଲ। ଗୋଟେ ଲୋକର କଷ୍ଟ ଯନ୍ତ୍ରଣାକୁ ସାଙ୍ଗେ ସାଙ୍ଗେ ଇମ୍ପାକ୍ଟ ପଡିବ।
କାନ ବିନ୍ଧୁଛି, ଦାନ୍ତ ବିନ୍ଧୁଛି, ସେ କ୍ଷେତ୍ରରେ?
ଏ ସାଙ୍ଗେ ସାଙ୍ଗେ କମିଯିବ।
ସାଙ୍ଗେ ସାଙ୍ଗେ କମିଯିବ। ଆଚ୍ଛା, ଆପଣ ଯୋଉ କହୁଛନ୍ତି କମିଯିବ, ସେ ଲୋକ ତାପରେ ଔଷଧ ଖାଇବ ନା ଖାଇବନି?
ଶୁଣନ୍ତୁ, ଆପଣ କଣ ପାଇଁ ଔଷଧ ଖାଇଥାନ୍ତେ? ଦାନ୍ତ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି ବୋଲି ଔଷଧ ଖାଇଥାନ୍ତେ।
ଆଜ୍ଞା।
ଯଦି ଆପଣ ମୁଣ୍ଡ ବିନ୍ଧା ବନ୍ଦ ହେଇଗଲା, ଆପଣ ଔଷଧ କଣ ପାଇଁ ଖାଇବେ?
ନାଇଁ, ଯୋଉଟା ଆପଣ କମିଯିବ କହୁଛନ୍ତି, ସେଟା ପୁରା କମିଯିବ ନା ପୁଣି ଆଗକୁ ବାହାରିବ?
ନାଇଁ ଆଜ୍ଞା, ଯଦି ଯୋଉ ସାଙ୍ଗେ ସାଙ୍ଗେ କମିଯିବ।
ସାଙ୍ଗେ ସାଙ୍ଗେ କମିଯିବ।
କମିଯିବ।
ଆଚ୍ଛା।
ଯଦି ତାର ଆଉଥରେ ବାହାରିଲା, ସେ ଆଉଥରେ କାହିଁ କଥା ନହବ ମୋ ସାଙ୍ଗରେ।
ଓକେ, ନିଶ୍ଚିନ୍ତ। ଯୋଉ ଆମେ ଟିକେ ସିଭିୟର ରୋଗ ଆଡକୁ ଯିବା, କ୍ୟାନ୍ସର କଥା କୁହନ୍ତୁ, ଟ୍ୟୁମର କଥା କୁହନ୍ତୁ, ଏ ଯୋଉ ସବୁ ରୋଗ ଅଛି ଯାହାର ଡାକ୍ତରଙ୍କ ପାଖରେ କ୍ୟାନ୍ସର କୌଣସି ଆନ୍ସର ହିଁ ନାହିଁ, ବାବାଙ୍କ ପାଖରେ ଆନ୍ସର ଅଛି?
ଗୋଟେ କ୍ୟାନ୍ସରରେ ଆମର 50% ସକ୍ସେସ ମିଳୁଛି। ଯଦି ଆପଣ ପ୍ରଥମ ସେକେଣ୍ଡ ଷ୍ଟେଜ ଆସେ, 50% ସକ୍ସେସ। ବ୍ଲଡ କ୍ୟାନ୍ସର ଆମର ଭଲ ରେଜଲ୍ଟ ଅଛି, ବୋନ କ୍ୟାନ୍ସର ଆମର ଭଲ ରେଜଲ୍ଟ ଅଛି। କିନ୍ତୁ ଯଦି ପ୍ରଥମ ଆସିବ, ଲାଷ୍ଟ ଟାଇମ ମୋ କତିରେ ଥୋଇଲେ ମୁଁ କିଛି କରିପାରିବିନି, ଖାଲି ପେନ୍ ଟା ରିଲିଫ
ଫାର୍ଷ୍ଟ ଷ୍ଟେଜ ଉପରେ ଆପଣ କାମ କରିପାରିବେ।
କରିପାରିବେ।
Brain tumour?
Brain ଟ୍ୟୁମରରେ ଆମର ବହୁତ କମ ସକ୍ସେସ ମିଳୁଛି।
ଆଚ୍ଛା।
କେତେ ଗୁଡା ହେଇଯାଉଛି, କେତେ ଗୁଡା ହଉନି।
ଆଜ୍ଞା। ତଥାପି ଯଦି ଫାର୍ଷ୍ଟ ଷ୍ଟେଜରେ କାହାର ଅଛି ବ୍ରେନ୍ ଟ୍ୟୁମର?
ବହୁତ ଗୁଡା ଭଲ ହେଇଯାଇଛି।
ଭଲ ହେଇଯାଉଛନ୍ତି। ମାନେ ପ୍ରତ୍ୟେକ ରୋଗର କୋଉଠି ନା କୋଉଠି ଆପଣଙ୍କର ସମସ୍ୟାର
ଶୁଣନ୍ତୁ, ଆପଣ ମୁଁ ଗୋଟିଏ ପଦ କଥା କହିଲେ, ଆମେ କିଛି କରୁନାହୁଁ, ଆମେ ଖାଲି ପ୍ରେ କରୁଛୁ, ବାକି ଶୁଣିଲା ଲୋକ ସିଏ।
ଭଗବାନଙ୍କ ଦ୍ଵାରା
ଏମିତି ବି କିଛି ଲୋକ ବି ଯାହାକୁ ଡାକ୍ତର 4 ଦିନ 5 ଦିନ ସମୟ ଦେଇଥିଲେ, ସିଏ ଭଲ ହେଇକି ବୋଲୁଛନ୍ତି। ଏମିତି ବି ଅଛି କିଛି ଲୋକଙ୍କର ସାଧାରଣ ଟିକେ ଥଣ୍ଡା ବି ଆମେ ଭଲ କରିପାରୁନୁ।
ଆଚ୍ଛା, ଥଣ୍ଡା ଜ୍ୱରକୁ ନେଇ କଣ କହିବେ? ଆଜିକାଲି ଥଣ୍ଡା ଜ୍ୱର ଯେମିତି ମାରାତ୍ମକ ରୋଗ ହେଇଛି।
ସାଧାରଣ କଥା। ଆପଣ ଗୋଟେ କଥା ଦେଖନ୍ତୁ, ଆଜିର ମଡର୍ନ ସାଇନ୍ସରେ ମୋର କେତେ ଗୋଟେ ଲାଇଭ ଚାଣ୍ଟିଂ କରାଯାଏ ପ୍ରତି ଗୁରୁବାର ରାତି 8:30ରେ। ସେ ଲାଇଭ ଚାଣ୍ଟିଂ ରେ ଏତେ ଶକ୍ତି ଥାଏ, ଆପଣ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ତାର ହେଡିଙ୍ଗ ଥାଏ, ମନ୍ତ୍ରକୁ ଶୁଣନ୍ତୁ, ଆପଣ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ।
ଆଚ୍ଛା।
ଆପଣ ଦେଖନ୍ତୁ, ଗୋଟେ ଗୋଟେ ଲାଇଭ ଚାଣ୍ଟିଂ 23 ଲକ୍ଷ 24 ଲକ୍ଷ ଲୋକ ଭ୍ୟୁ ହେଇଛି। ଆଜିର ମଡର୍ନ ସାଇନ୍ସରେ ମନ୍ତ୍ର ଶୁଣିଲେ ରୋଗ ଭଲ ହେଇଯିବ, ଏଇଟା ବିଶ୍ୱାସ କରୁଛନ୍ତି ଆପଣ?
ଆଚ୍ଛା, ସେଇ ଲାଇଭ କୁ ଯଦି କିଏ ସେଇ ମୁହୂର୍ତ୍ତରେ ଶୁଣି ନ ପାରି ପର ମୁହୂର୍ତ୍ତରେ ଶୁଣିଲେ?
ଶୁଣୁ, ଯେତେବେଳେ ଶୁଣୁ, ଯେତେବେଳେ ଶୁଣୁ, ସେ ରେକର୍ଡିଂ ଥୁଆ ହେଇଛି, ଆପଣ ଯେତେବେଳେ ଶୁଣିବେ ସାଙ୍ଗେ ସାଙ୍ଗେ ରେଜଲ୍ଟ ତାର ପାଇବେ। ଆପଣ ନିଜେ କହିବେ ଯେ ମନ୍ତ୍ର କି ଶକ୍ତି ଅଛି।
ମାନେ ଗୁରୁବାର ସମୟ କେତେ?
8:30, ଗୁରୁବାର ରାତି 8:30ରେ 9:10 15 ଯାଏ ଲାଇଭ
ଲାଇଭ ସେ କୋଉଥିରେ ଦେଖିବେ, ମାନେ ଫେସବୁକ ଲାଇଭ?
ମୋ ଫେସବୁକ ରେ ପାଇପାରିବେ, ଯୋଉ ପେଜ ଅଛି ମୋର, ପେଜ ରେ ହିଁ ପାଇପାରିବେ। ଯୋଉ ବାବା ଆର୍ତ୍ତତ୍ରାଣ ପେଜ କୁ ଲାଇକ୍ କରିବେ, ଲାଇକ୍ କଲେ 8:30 ବେଳକୁ ତାର ନୋଟିଫିକେସନ ହେଇଯିବ ଯେ ଲାଇଭ ଚ୍ୟାନେଲ ଷ୍ଟାର୍ଟ ହଉଛି।
ଆଚ୍ଛା, ସେଥିରେ ଆପଣଙ୍କର ପ୍ରତ୍ୟେକ ଗୁରୁବାର 8:30 ବେଳେ?
8:30 ବେଳେ।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ଆପଣ ଯୋଉ ଅନ୍ନଦା ପ୍ରସାଦ ଦାସ ହଉଛି ଆପଣଙ୍କ ନାଁ ଏବଂ ବାବାଙ୍କ ନାଁରେ ଆପଣ ଜଣା, ଆର୍ତ୍ତତ୍ରାଣ ବାବାଙ୍କ ନାଁରେ। ଶ୍ରୀଯୁକ୍ତ ଦାସ, ଗୋଟେ କଥା ଆପଣ କୁହନ୍ତୁ, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗୁଛି? ବାବା ଡାକ ଶୁଣିଲେ ନା ଯେତେବେଳେ ଗାଁରେ ଅନ୍ନଦା ବୋଲି ଆପଣଙ୍କୁ ଡାକନ୍ତି, ଆର୍ତ ବୋଲି ଡାକନ୍ତି, କୋଉ ଡାକରେ ସନ୍ତୁଷ୍ଟି ମିଳେ?
ଦେଖନ୍ତୁ, ମୋ ଡାକ କିଏ କଣ ଡାକେ ମୋ ସ୍ଥିର ନଥାଏ, ହେଲା।
ଆଚ୍ଛା।
ଜେନେରାଲି ଗାଁରେ ତ ସମସ୍ତେ ଆର୍ତ ଡାକନ୍ତି, ଆଉ ସାଙ୍ଗସାଥି ମାନେ ଅନ୍ନଦା ଡାକନ୍ତି, ଆଉ ଯୋଉଠି ବାହାରେ ଯିଏ ଦେଖିଲେ, ଏଇ ଦେଖ ବାବା ଗଲା, ବାବା ଗଲା, ଏଇ ଆର୍ତ ବାବା ଗଲା, ବାବା ଗଲା ଦେଖ।
ଆଜ୍ଞା। ଆଚ୍ଛା।
କିନ୍ତୁ କିଏ କଣ ଶୁଣନ୍ତୁ ଆଜ୍ଞା, ମୋ ନାଁ ଡାକରେ ମୋର କଣ ସମ୍ପର୍କ ନଥାଏ।
ବାବା, ଗାଁ ସିଙ୍ଗାଣି ନାକି କୁହାଯାଏ।
ଲୋକମାନଙ୍କ
ଆପଣ ବାହାର ଲକ୍ଷ ଲକ୍ଷ ଲୋକଙ୍କୁ ଆପଣ ପ୍ରଶଂସା ସାଉଁଟୁଛନ୍ତି, କିନ୍ତୁ ଗାଁ ଲୋକଙ୍କର ଆପଣ ଉପକାର କେତେ କରିଛନ୍ତି ଏବଂ ଗାଁ ଲୋକ କେତେ ଖୁସି ହେଇଛନ୍ତି ଆପଣଙ୍କ?
ଏଇଟା ଏଇଟା ସମ୍ପୂର୍ଣ୍ଣ ସତ୍ୟ ଯାହା କହିଲେ। ଆପଣ ଗାଁରେ ଯାହା ବି କଲେ ଲୋକମାନେ ଆପଣ ଭଲ ପାଇବେ ନାହିଁ।
ଆଚ୍ଛା, ଭଲ ପାଆନ୍ତିନି, କିନ୍ତୁ ଯଦି ସେମିତି କିଛି ସମସ୍ୟା ପଡୁଥିବ ଆପଣଙ୍କ ଗାଁରେ ବି ରୋଗ ବୈରାଗ
ଆସନ୍ତି ଆପଣ ଗୋଟେ ଗୋଟେ ଲୋକକୁ, ଆପଣ ଛୋଟିଆ ଉଦାହରଣ ଦଉଛି। ଆମରି ଘର ପାଖରୁ ଗୋଟେ ଲୋକ, ମୁଁ ଆସିଥାଏ ଭୁବନେଶ୍ୱର, ମୋ ବୋଉ କହିଲା ବାବୁ ଯିବୁ ତାଙ୍କ ଘରକୁ, ସେ ତ ମେଡିକାଲ ଫେରେଇ ଯାଇଛି, କେତେବେଳେ କଣ ମରିଯିବେ, ଫଳ ହର୍ଲିକ୍ସ ତାଙ୍କର ଦେ।
ଆଚ୍ଛା।
ମୁଁ ସେଠୁ ଗଲାବେଳକୁ ସେ ଲୋକର କିଛି ବି ନାହିଁ, ମାନେ ଟୋଟାଲ ଡେଡ୍ ଟାଇପ ର ପଡିଛି।
ଆଚ୍ଛା।
ମୁଁ ସେଠୁ ମୋ ଦୈବୀ ଶକ୍ତିରେ ପରୀକ୍ଷା କଲି, 7 ଦିନ ଭିତରେ ସେ ଲୋକ ଭଲ ହେଇଗଲା।
ହୁଁ ହୁଁ ମାନେ ଯିଏ ପାଖାପାଖି ଯମ ଲୋକରେ ପହଞ୍ଚିବାର ଥିଲା।
ମାନେ ଯମ ଲୋକରୁ ଆସି ଫେରିଲା, କାଠ ହଣା ହେଇଥିଲା ପୋଡା ହବ ବୋଲି, ସେ ଲୋକ ଭଲ ହେଇଗଲା।
ତାପରେ ଗାଁ ଲୋକ ପୁଣି ନାକ ଟେକୁଛନ୍ତି ନା ଏବେ?
ଶୁଣୁନାହାନ୍ତି ଆଜ୍ଞା, ମୁଁ କହୁଛି ଛୋଟିଆ କଥାଟା। ସେଇ ଭିଡିଓଟା ଟୋଟାଲ ଆମେ ପ୍ରଥମ ଲାଷ୍ଟରେ ଷ୍ଟୋରି କରିଥିଲୁ।
ଓକେ।
ତାକୁ ମୁଁ ଫେସବୁକ ରେ ପକେଇଥିଲି।
ଓକେ।
ତାଙ୍କରି ପୁଅ ମାନେ, ଯୋଉ ପୁଅ ମାନେ ମତେ ଡାକିକି ନେଇ ଭଲ କରିଦେଲେ, ସେଇମାନେ ମତେ ବିରୋଧ କଲେ, ସେ ମୋ ବାପା ଭିଡିଓ କାଇଁ ପକେଇଛ?
ଆରେ।
ତେଣୁ ମୁଁ ତାକୁ ଡିଲିଟ।
ଯାହାକୁ ଆପଣ ଜୀବନ ଦାନ ଦେଲେ, ତାଙ୍କ ପୁଅ
ଆପଣ ସେ ଲୋକ ଗଭର୍ଣ୍ଣମେଣ୍ଟ ଚାକିରିଆ, ଏବେ ପେନସନ ପାଉଛି। ଆପଣ ଚିନ୍ତା କଲେ, ସେ ମରିଥିଲେ 2 ବର୍ଷ ହୁଅନ୍ତାଣି।
ଆଚ୍ଛା, ଏଇ ଯୋଉ ମୁହୂର୍ତ୍ତରେ ବାବାଙ୍କ ଉପରେ ଟିକେ ରାଗ ଆସିଯାଏ ନା, ବାବା ତାଙ୍କୁ ଟିକେ ଅଭିଶାପ ଦେଇ ଦିଅନ୍ତିନି ତ?
ଶୁଣନ୍ତୁ, ମୋ ଜୀବନ ମୋର କ୍ଷତି କରିବା ଚେଷ୍ଟା କରିନି, ଆଉ ମୋ ଶକ୍ତିକୁ ସମ୍ପୂର୍ଣ୍ଣ ଲୋକମାନଙ୍କ ମଙ୍ଗଳ ପାଇଁ ବ୍ୟବହାର କରେ। କିନ୍ତୁ ମୁଁ ସବୁବେଳେ ପ୍ରେ କରେ ମୋ ଦେଶରୁ ରୋଗ ଦୁଃଖ କଷ୍ଟ ଦୂର ହଉ, ଶାନ୍ତି ଫେରୁ, ରାମରାଜ୍ୟ ପ୍ରତିଷ୍ଠା ହଉ, ଏ ଚୋର, ଡକାୟତ, ଖଣ୍ଟ, ନକ୍ସଲ, ଆତଙ୍କବାଦୀ ଏମାନଙ୍କର ବିନାଶ, ଏଇଟା ମୁଁ ସବୁଦିନ ପ୍ରେ ଥାଏ, ଆଜି ନୁହେଁ।
ବାବା, ଆଉ ଅଳ୍ପ ସମୟ ଅଛି ଆମ କାର୍ଯ୍ୟକ୍ରମ, ଅଳ୍ପ ସମୟ ଭିତରେ କରୋନା ସମ୍ପର୍କରେ ଟିକେ କୁହନ୍ତୁ। ଯେହେତୁ କରୋନା ମୟ ବର୍ତ୍ତମାନ ବିଶ୍ୱ ସଂଘର୍ଷ କରୁଛି, ଓଡିଶା ବି ପ୍ରତ୍ୟେକ ଦିନ 500 1000 500 1000 ପଜିଟିଭ ଆସୁଛି। କରୋନା ସଂକ୍ରମିତ ଲୋକ ଯଦି ଆପଣଙ୍କୁ ଫୋନ କରନ୍ତି, କେତେ ଦିନ ଭିତରେ ତାଙ୍କର କରୋନା କ୍ୟୁର ହେଇଯିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ମୁଁ ଏବେ କରୋନା 200-300 କଲ୍ ରିସିଭ କରିସାରିଲିଣି। କାହାର ଦିନେ କି 2 ଦିନରେ ନେଗେଟିଭ ହେଇଯାଉଛି, କାହାର 4-5 ଦିନ ନେଗେଟିଭ ହଉଛି। କିନ୍ତୁ ଯାହା ବି ହଉ, ବହୁତ ଭଲ ରେସ୍ପନ୍ସ ଆମକୁ ମିଳୁଛି କରୋନା ପାଇଁ। ଆପଣ ଯୋଉ ଲୋକ ଗୁଡା ନିଶ୍ୱାସ ନେଇ ପାରୁନାହାନ୍ତି, ଇମିଡିଏଟଲି ତାଙ୍କର ସେଗୁଡା କ୍ଲିୟର ହେଇଯାଉଛି, ଜର ଛାଡି ପଳଉଛି, କାଶ ଛାଡି ପଳଉଛି, ବହୁତ କିଛି ଜିନିଷ ଇମ୍ପାକ୍ଟ ପଡୁଛି। ତେଣୁ ମୁଁ ତ ସରକାରଙ୍କୁ ଲେଖିଛି, ଆଉ ମୋ ନମ୍ବର ଗୁଡାକ ଅଛି, ଯଦି ବି କରୋନା ରୋଗୀ ଚାହିଁବେ ମୋ ସାଙ୍ଗରେ ସିଧା କଥା ହେଇପାରିବେ ଆଉ ସାଙ୍ଗେ ସାଙ୍ଗେ ଅନୁଭବ କରିପାରିବେ ଦୈବୀ ଶକ୍ତିରେ କେତେ ଚମତ୍କାରତା ଅଛି। ଯଦି ସେମାନେ ମୋ ସାଙ୍ଗରେ କଥା ହେଇପାରୁନାହାନ୍ତି, ଫେସବୁକରେ, ୟୁଟ୍ୟୁବରେ ଥିବା ମୋ ମନ୍ତ୍ର ଗୁଡା ଦିନକୁ 2-3 ଥର ଶୁଣନ୍ତୁ, ତାଙ୍କୁ ବହୁତ ଜିନିଷ ଚେଞ୍ଜ କରିଦବ।
ଆଚ୍ଛା, ଆପଣ ଯୋଉ କହୁଛନ୍ତି କି ଆପଣଙ୍କ ସହିତ ଯୋଉମାନେ କଥା ହେଇପାରୁନାହାନ୍ତି, ସେ ମନ୍ତ୍ର ଶୁଣିଲେ ଯେକୌଣସି ବି ରୋଗ ହଉ, ଯେକୌଣସି ରୋଗ,
ଆପଣ ସାଙ୍ଗେ ସାଙ୍ଗେ ସେ ଇମ୍ପାକ୍ଟ ପଡେ। ମାନେ ମନ୍ତ୍ର ଶୁଣିବା ଭିତରେ ଆପଣ ଅନୁଭବ କରିବେ ଯେ ମନ୍ତ୍ର ଶୁଣିକି ମତେ ଗୋଟେ ଭଲ ଲାଗିଲା।
ନା, ତା ଦେହରେ ବି ସନ୍ତୁଷ୍ଟତା ମିଳେ ଏବଂ ଆଚ୍ଛା, ଓକେ।
ନିଶ୍ଚିତ ମିଳିବ ସାର୍।
ଆଉ ଟିକେ ଦେଶ ବାହାରକୁ ଟିକେ ପଳେଇବା। ଦେଶ ବାହାରକୁ ଆପଣ ଯୋଉ ଲୋକମାନେ ଆସନ୍ତି, ବର୍ତ୍ତମାନ କୋଉଠି ନା କୋଉଠି ଟିକେ ପ୍ରତିବନ୍ଧକ ଲାଗିଯାଇଛି, ସେମାନେ ଆସିପାରୁନଥିବେ। କଣ ସୂଚନା ଦେବେ, ବାବାଙ୍କ କାର୍ଯ୍ୟକ୍ରମ ପୁଣି କେବେ ଷ୍ଟାର୍ଟ ହବ?
ସେଟା ମୋ ସରକାରଙ୍କ ଉପରେ ନିର୍ଭର କରେ, ମୋ ଉପରେ ନାହିଁ। ତ ଏ ବର୍ଷ ମୋର ବହୁତ କିଛି ପ୍ଲାନ୍ ଥିଲା। ଆଉ ମୋ ସବୁ ପ୍ଲାନ୍ ଗୁଡା ନଷ୍ଟ ହେଇଯାଇଛି। ତେଣୁ ଏ ତ
ଶ୍ରୋତା ବନ୍ଧୁ ମାନେ, ଆପଣ ଟିକେ ଶୁଣନ୍ତୁ, ଆମେ ଆଜି କଥା ହଉଛି ବାବା ଆର୍ତ୍ତତ୍ରାଣଙ୍କ ସହିତ, ଯୋଉଠି ଲୋକମାନେ ବାବାଙ୍କ ଉପରୁ ନାକ ଟେକନ୍ତି। କୁହାଯାଏ, ବାବା ଯେମିତି କହିଲେ, ଲୋକ ଅନେକ କଥା କହିବେ, ଆମେ ମଧ୍ୟ ଅନୁଭବ କରୁ କି କିଛି ବାବାଙ୍କ ପାଇଁ ଭଲ ଭଲ ଲୋକ ଯେଉଁମାନେ ଅଛନ୍ତି, ଯାହାଙ୍କ ଦ୍ଵାରା ରୋଗ ଆରୋଗ୍ୟ ହେଇପାରୁଛି, ଯାହାଙ୍କ ଦ୍ଵାରା ଲୋକ ଜୀବନ ଦାନ ପାଇପାରୁଛି, ତାଙ୍କୁ ଆମେ ସମସ୍ତ ବାବାଙ୍କ ସହିତ ତୁଳନା କରିବା ଠିକ ନୁହେଁ। ଆଜିର ଦୁନିଆରେ ମଧ୍ୟ ଏମିତି ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନଙ୍କ ଦ୍ଵାରା ଆମ ଦେଶ ଏବଂ ଆମ ରାଜ୍ୟ ମଧ୍ୟ ବହୁତ ଉପକାର ପାଇପାରୁଛି। ସବୁ ବାବାଙ୍କୁ ଆମେ ଭଣ୍ଡାମି କହିବା ଠିକ ନୁହେଁ, ସବୁ ବାବାଙ୍କୁ ଆମେ ଭଣ୍ଡ ବାବାର ଯଥାର୍ଥତା ଦେବା ତା ମଧ୍ୟ ବିଲକୁଲ ଠିକ ନୁହେଁ। ଆପଣ ଯେ ବାବା ମଧ୍ୟ ସ୍ୱୀକାର କରୁଛନ୍ତି, ସେ କୌଣସି ପାରିଶ୍ରମିକ ନିଅନ୍ତିନି, କିନ୍ତୁ ଗୋଟେ ଭୁବନେଶ୍ୱରରେ ଭଡା ଘରେ ଯଦି ବାବା 9 ବର୍ଷ ଧରି ଏମିତି କରିଥାନ୍ତେ, ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ କୌଣସି ଅଭିଯୋଗ ମଧ୍ୟ ନାହିଁ, ତାଙ୍କ ନାଁରେ କୌଣସି ଆଲିଗେସନ ମଧ୍ୟ ନାହିଁ। ଆପଣ ଚିନ୍ତା କରନ୍ତୁ କି ଯୋଉ ସମୟରେ ବାବାଙ୍କର ପ୍ରତ୍ୟେକ ଘର ରେଡ ହେଇଯାଇଥିଲା, ସିଲ୍ କରିଦିଆଯାଇଥିଲା ଏବଂ ବାବାଙ୍କ ପ୍ରତ୍ୟେକ ଭାରତ ବର୍ଷରେ ବାବାଙ୍କ ଦ୍ୱାର ବନ୍ଦ ହେଇଯାଇଥିଲା, ସେ ସମୟରେ ଭୁବନେଶ୍ୱର ଯୋଉଠି ଓଡିଶାର କୁହାଯାଏ ମେରୁଦଣ୍ଡ, ସେ ଜାଗା ଉପରେ ଦୀର୍ଘ 9 ବର୍ଷ ଧରି କାର୍ଯ୍ୟ କରିବା ଏବଂ ଗୋଟେ ଭଡା ଘରେ ସେ ରହୁଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ଭୁବନେଶ୍ୱରରେ ନିଜ ଘର ନାହିଁ ଏବଂ ସେବା ମନୋଭାବ ନେଇ ସେ ଯୋଉ କାର୍ଯ୍ୟ କରିଛନ୍ତି, ବାବା କହୁଛନ୍ତି ଗୋଟେ ବର୍ଷ ହବ ସେ ଗୋଟେ ଛୋଟିଆ ଫିଜ୍ ରଖିଛନ୍ତି ଏବଂ ସେ ଫିଜ୍ ମାଧ୍ୟମରେ ଯେହେତୁ ତାଙ୍କ ପରିବାର ଅଛି, ତାଙ୍କର ମଧ୍ୟ ପୁଅ ଝିଅ ଅଛି, ସେ ମଧ୍ୟ ତାଙ୍କ ପରିବାରକୁ ନେଇ ଚଳଉଛନ୍ତି, କିଛି ଗୋଟେ ଫିସ୍ ସେ ନଉଛନ୍ତି ଏବଂ ସେଇ ଫି। ଆଚ୍ଛା ବାବା, ଗୋଟେ କଥା କହିବି, ଅନେକ ଗରିବ ଲୋକ ଥାଆନ୍ତି ଯେମାନଙ୍କ ପାଖରେ ପଇସା ମଧ୍ୟ ନଥାଏ, ଆପଣ ଗୋଟେ ଫି କରିଦେଇଛନ୍ତି ହୁଏତ।
ସେମାନଙ୍କୁ ଆମେ ପଇସା ଦେଇ ଗାଡି, ବହୁତ ଲୋକଙ୍କୁ ଗାଡି ଭଡା ଦେଇକି ଖାଇବା ପିଇବା ଦେଇ ମୁଁ ବିଦା କରିଛି।
ମାନେ ଆପଣଙ୍କ ଆଶ୍ରମରୁ ତାଙ୍କୁ ଆପଣ ଓଲଟା ପଇସା ଦେଇ ଗାଡି
ପଇସା ଦେଇକି ଗାଡି ଭଡା ଦେଇକି ବିଦା କରିଛି।
ଇଏ ହଉଛନ୍ତି ବାବା ଆର୍ତ୍ତତ୍ରାଣ। ଆପଣ ଟିକେ ଭଲ ଭାବରେ ଶୁଣନ୍ତୁ। ଆଉ ଟିକେ ବାବା ତ କହୁଛନ୍ତି କି ସବୁ ରୋଗ ଭଲ କରିଦେବେ, ତାଙ୍କର ତ ଡିମାଣ୍ଡ ନାହିଁ, ସେ ତ କହୁନାହାନ୍ତି କି ମୁଁ ଏତିକି ଟଙ୍କା ନେବି। ସେ ତ ଆଉ ଗୋଟେ ଅଭିଯୋଗ ଥାଏ ବାବା, ମୁଁ ଏଠି ଭୁଲି ଯାଇଥିଲି ପଚାରିବା ପାଇଁ, ସେମାନଙ୍କର ଅଭିଯୋଗ ହଉଛି କି ବାବା ଯୋଉ କିଛି ରୋଗରେ ସେମାନେ ଗୋଡ ଟଚ କରନ୍ତି, ହାତରେ ତାଙ୍କୁ କଣ କରନ୍ତି, ଏଇ ଯୋଉ ଜିନିଷ ଗୋଡରେ ଟିକେ କୋଉଠି ନା କୋଉଠି ଟିକେ ଗ୍ରହଣୀୟ ହେଇପାରୁନି, ଲୋକମାନେ ଟିକେ ଅଭିଯୋଗ କରନ୍ତି, ସେ ବାବଦରେ କଣ କହିବେ?
ଆକ୍ଚୁଆଲି ଶୁଣନ୍ତୁ, ସେ ଷ୍ଟୋରି ଆପଣ ମୁଁ କହୁଛି। ଯେତେବେଳେ ମୁଁ ପ୍ରଥମେ କରୁଥିଲି, ମୁଁ କାହା ଗୋଡ ଲଗାଏ ନାହିଁ, ହେଲା। ଗୋଟେ ମାଉସୀ ଆସେ, ତାର ଆଣ୍ଠୁ ପ୍ରବଳ ବିନ୍ଧେ, ମୁଁ ଯେତେ କଲେ କମେନି। ଦିନେ ରାଗିକି ତା ଗୋଡରେ ଘଷି ଦେଇଥିଲି। ତାପର କହିଲା, ବାବା ମୋ ଗୋଡ ଭଲ ହେଇଗଲା, ଆଜି ଦିନ ହୁଏ ନାହିଁ। ସେଠୁ ମୁଁ ଦିନେ ଜାଣିଲି ଯେ ତାହେଲେ ମୋ ଗୋଡରେ କିଛି ଶକ୍ତି ଅଛି, ଯୋଉଗୁଡା ଗୋଡ ପାଇଁ ତାପରେ ଗୋଡ ୟୁଜ କଲେ। ଆପଣ ଗୋଟେ ସାଧାରଣ କଥା କୁହନ୍ତୁ, ଆପଣ ମଣିଷ, ମୁଁ ବି ମଣିଷ। ଆପଣ ଗୋଟେ ଜାଗାରେ ପେନ୍ ଅଛି, ଆପଣ ସେ ପେନ୍ କୁ ଯଦି ଗୋଡ କି ମାରିବ କି ଗୋଟେ ଗୋଡରେ ବାଡେଇ ଦବ, ପେନ୍ ଟା ବଢିଯିବ। କିନ୍ତୁ ମୋ କ୍ଷେତ୍ରରେ ଓଲଟା ହୁଏ, ମୁଁ ସେ ଗୋଡଟା ମାରିଲେ ସେ ପେନ୍ ଟା ସାଙ୍ଗେ ସାଙ୍ଗେ ପଳେଇଯାଏ। ଶୁଣନ୍ତୁ, ଏ ତ ମତେ ଭଗବାନ। ଆଉ ଗୋଟେ ଆମେ କହିବା ଯେ ଗୋଟେ ଡକ୍ଟର ଛୁରୀରେ ଲୋକଟା କାଟିଦେଲା, କାହିଁକି କାଟୁଛି? ସେ ଲୋକଟା ଭଲ କରିବା ପାଇଁ। ଆମେ ଗୋଡ ଲଗଉଛୁ ମାନେ କଣ, ସେ ଲୋକଟା ଭଲ କରିବା ନା ସେଥିରେ କଣ କିଛି ବାହାଦୁରୀ ଅଛି ନା ମୋର କିଛି ସ୍ୱାର୍ଥ ଅଛି?
ବରଂ ମୋ ଠାରୁ ବହୁତ ବୟସ, ବହୁତ ଗୋଡ ଲୋକମାନଙ୍କ ଉପରେ ମୁଁ ଗୋଡ ରଖୁଛି। ଯଦି ସେତିକି ମୋ ପାଖରେ ଶକ୍ତିର ବ୍ୟବହାର ନଥାନ୍ତା, ତାହେଲେ ମୁଁ ବି କେବେଠାରୁ ଭସ୍ମ ହେଇଯାଆନ୍ତାନି।
ନିଶ୍ଚିତ ନିଶ୍ଚିତ, କାରଣ ଯୋଉଠି ବାବାଙ୍କର ମରୁଡି ପଡିଯାଇଛି ସେଠି ଆପଣ ଦୀର୍ଘ 9 ବର୍ଷ ମେରୁଦଣ୍ଡ ଭୁବନେଶ୍ୱର ଉପରେ ଅଛନ୍ତି। ବାହାର ଦେଶଙ୍କୁ ଅନେକ ସାକ୍ଷାତ କରିବା ପାଇଁ ଆପଣଙ୍କ ଆସନ୍ତି ଏବଂ ରାଜ୍ୟ ଭିତରେ ମଧ୍ୟ ଅନେକ ଲୋକ ଆପଣଙ୍କ ପ୍ରଶଂସକ ଅଛନ୍ତି। ନିଶ୍ଚିତ ଭାବେ ଧୀରେ ଧୀରେ ଆପଣ ଏମିତି ସେବା କରି ଚାଲନ୍ତୁ, ଲୋକମାନଙ୍କର ଏମିତି ଉନ୍ନତି କରି ଚାଲନ୍ତୁ। ପରିବାର ସମ୍ପର୍କରେ ଶେଷ ପ୍ରତିକ୍ରିୟା ନବା ପାଇଁ ଚାହିଁବି ଶେଷ ସମୟରେ, କାର୍ଯ୍ୟକ୍ରମ ସମୟ ସୀମା ଆମର ଧୀରେ ଧୀରେ ସରି ଆସୁଛି। ଶ୍ରୀଯୁକ୍ତ ଦାସ ଏବଂ ବାବା ଆର୍ତ୍ତତ୍ରାଣ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କର ବି ପୁଅ ଝିଅ ଅଛନ୍ତି, କୋଉଠି ନା କୋଉଠି ସେମାନେ ଯେତେବେଳେ ରାସ୍ତାରେ ଯାଉଥିବେ କିମ୍ବା କୋଉଠି ବୁଲାବୁଲି କରୁଥିବେ, ତାଙ୍କୁ ଟିକେ ହୁଏତ କୋଉଠି ନା କୋଉଠି କାହା ମାଧ୍ୟମରେ ବି ହଉ, ସେମାନେ ବି ଫେସବୁକ୍ ୟୁଜ କରୁଛନ୍ତି, ସେମାନେ ବି ୟୁଟ୍ୟୁବ ୟୁଜ କରୁଛନ୍ତି, ବିଭିନ୍ନ କମେଣ୍ଟସ ଦେଖୁଥିବେ ବାବାଙ୍କ ବିଷୟରେ, ତାଙ୍କ ବାପାଙ୍କ ବିଷୟରେ ଭଲ କମେଣ୍ଟ ବି ଆସୁଛି, ନେଗେଟିଭ କମେଣ୍ଟ ବି ଆସୁଛି। କେମିତି ପରିବାର ଲୋକ ରିଆକ୍ଟ କରନ୍ତି ବାବାଙ୍କୁ?
ନାଇଁ, ଜେନେରାଲି ଦେଖନ୍ତୁ, ମୁଁ ଗୋଟେ କଥା କହୁଛି। ମୁଁ, ମୋ ସ୍ତ୍ରୀ ଉର୍ବଶୀ ଦାସ, ଆଉ ମୋର ବଡ ପୁଅ ହେଲା ଅଙ୍କିତ ଅଂଶୁମାନ ଦାସ, ସାନ ପୁଅ ହେଲା ଶ୍ରୀଶୟ ଦାସ। ମୋ ବଡ ପୁଅ ଯିଏ, ସିଏ ଗୋଟେ ସିପି ପେସେଣ୍ଟ, ଯୋଉଠି ସିପି ଛୁଆଙ୍କର ଭଲ ହବା ରେଟ୍ ନାହିଁ। ମୋ ଛୁଆ ଏବେ ଦଶମରେ ପଢୁଛି, ଯଦି ତାର 70-80% ଭଲ ହେଇଯାଇଛି ଭଗବାନ କୃପାରୁ। ଇଏ ହେଲା ମୋ ପରିବାର। ଆଉ ଜେନେରାଲି ଆପଣ ଯୋଉମାନେ ଖରାପ କମେଣ୍ଟ କରନ୍ତି, ସେମାନେ ସବୁ ମାନେ ଆଣ୍ଟି ସୋସିଆଲ, ଅଣ ସୋସିଆଲ ତାଙ୍କୁ କହିଲେ ଯିବ। କାରଣ ସେମାନେ ଗୋଟେ ଲୋକକୁ କିଛି ନ ଜାଣିକି କମେଣ୍ଟ କରିବାଟା ଠିକ ନୁହେଁ। ଯଦି ମୁଁ ତ ସବୁ ସମୟରେ କହିଛି, ଯଦି କାହାର କିଛି ଡାଉଟ ଅଛି ମୋ ଉପରେ, ସିଧା ଆସ, ମୋ ସହିତ ଆଲୋଚନା କର, ମୋ ବିଷୟରେ ଦେଖ, ପରୀକ୍ଷା କର, ତର୍ଜମା କର।
ପୁଅ ଝିଅ କଣ କୁହନ୍ତି ବାପାଙ୍କୁ? ବାପା ଏମିତି ରିଆକ୍ଟ ଆସୁଛି, ଆମକୁ ଟିକେ ଖରାପ
ନାଇଁ, ସେମାନଙ୍କୁ ନାଇଁ ଖରାପ ନାଇଁ। ତାଙ୍କୁ ସମସ୍ତେ ଦେଖନ୍ତୁ, ଆମ ଯୁଆଡେ ମୁଁ ଯାଏ ସେଠି ବହୁତ ସମ୍ମାନ ପାଉଛି, ଆପଣ ଯୋଉଠି ଗଲେ ବି। କାରଣ ଦେଖନ୍ତୁ, ମୁଁ ଲୋକଙ୍କୁ ସେବା କରୁଛି, ଆଉ କିଛି ନାହିଁ। ମୋ ପର୍ସନାଲ ଲାଇଫରେ ଆପଣ ମୋ ବାବା ନୁହେଁ କହିଲେ ଚଳେ, କିନ୍ତୁ ତଥାପି ମୁଁ ଯୋଉଠି ଯାଏ ମତେ ବହୁତ ସମ୍ମାନ ମିଳେ। ଆଉ ମୋ ଛୁଆ ମାନେ ଯୋଉଠି ଯାଆନ୍ତି ତାଙ୍କୁ ବି ବହୁତ ସମ୍ମାନ ମିଳେ। କାରଣ ଦେଖନ୍ତୁ, ମୋର 8 ବର୍ଷ 9 ବର୍ଷ ଭିତରେ ମୁଁ କମ ସେ କମ ଓଡ଼ିଶାର 7-8 ଲକ୍ଷ ରୋଗୀଙ୍କୁ ସେବା କରିଛି। ଆଉ ସେ ଲୋକ ଗୁଡା ମତେ ଭଲ ପାଇବେନି କୁଆଡେ ଯିବେ?
ନିଶ୍ଚିତ ନିଶ୍ଚିତ, ଯୋଉଠି ଆପଣଙ୍କୁ ଲୋକଙ୍କ ଉପକୃତ ହଉଛନ୍ତି ଲୋକମାନେ, ମାନବ ସେବା ହିଁ ମାଧବ ସେବା, ଏ ସେବା ମନୋବୃତ୍ତି ନେଇ ଆପଣ ଆଗେଇ ଚାଲନ୍ତୁ। ଆପଣ ଏଠି ଧନ କମଉନାହାନ୍ତି, ଆପଣ ଏଠି ଲୋକଙ୍କ ମନ କମଉଛନ୍ତି। ଆଉ ଥରେ କହିବି, ଆପଣ ଏଠି ଟଙ୍କା ରୋଜଗାର କରୁନାହାନ୍ତି, ଆପଣ ଏଠି ଲୋକଙ୍କର ଆଶୀର୍ବାଦ ରୋଜଗାର କରୁଛନ୍ତି। ଯୋଉ ଆଶୀର୍ବାଦ ବଳରେ କୋଉଠି ନା କୋଉଠି ଦୀର୍ଘ 9 ବର୍ଷ ହବ ଆପଣଙ୍କର ରାଜ୍ୟ ଭିତରେ ଏକ ସୁନାମ ବଢିଛି, ଗର୍ବ ବଢିଛି, ଗୌରବ ବଢିଛି ଏବଂ ଦେଶ ବାହାରେ ମଧ୍ୟ ଆମ ରାଜ୍ୟର ଆପଣ ହେଇଥିବାରୁ ଆମ ରାଜ୍ୟର ସୁନାମ ମଧ୍ୟ ବଢୁଛି। ଯାହା ହଉ, ଶ୍ରୀଯୁକ୍ତ ଦାସ ଏବଂ ବାବା ଆର୍ତ୍ତତ୍ରାଣ ନାମରେ ଆପଣ ପରିଚିତ ଅଟନ୍ତି। ଏତେ ସମୟ ଦେଲେ, ଏତେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ବ୍ୟକ୍ତିଗତ ଜୀବନ, ଆପଣଙ୍କ ପାରିବାରିକ ଜୀବନ ଏବଂ ଆପଣଙ୍କର ଏଇ ଯୋଉ ଆଧ୍ୟାତ୍ମିକତା ଜୀବନ ସେ ବିଷୟରେ ମଧ୍ୟ, ଅଲୌକିକତା ଜୀବନ ମଧ୍ୟ ଆପଣ ଆମକୁ କହିଲେ। ଆମେ ଆଶା କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଶ୍ରୋତା ବନ୍ଧୁ ଆଜି ଶୁଣୁଥିବେ, ସେମାନେ ମଧ୍ୟ କୋଉଠି ନା କୋଉଠି ବାବାଙ୍କୁ ଟିକେ ଦେଖିବା ପାଇଁ, ବାବାଙ୍କର ଏଇ ଯୋଉ ଅଲୌକିକତା ବିଷୟରେ ଜାଣିବା ପାଇଁ, ତାଙ୍କର ରୋଗରୁ ଉପଶମ ହେବା ପାଇଁ ସେମାନେ ନିଶ୍ଚିନ୍ତ ଆପଣଙ୍କର ସାହାଯ୍ୟ ନେବେ। ଯାହା ହଉ ବାବା, ଶେଷ ରିଆକ୍ସନ ଦିଅନ୍ତୁ, ଆଧ୍ୟାତ୍ମିକତା ଅଲୌକିକତାକୁ ନେଇ ଏମିତି ଆପଣଙ୍କର ଜୀବନର ସେବା ଚାଲିଥିବ ନା କୋଉଠି ବାବା ଟିକେ ଅଟକି ଯିବେ, କୋଉଠି ବାବା ଟିକେ ବିଶ୍ରାମ ନେଇଯିବେ?
ନା, ଦେଖନ୍ତୁ, ମୁଁ ଆଜି ଆପଣ ଏତିକି କଥା କହୁଛି, ମୋର ଯୋଉ ସୃଷ୍ଟି ହେଇଛି ସାରା ବିଶ୍ୱରେ ହିନ୍ଦୁ ଧର୍ମ ପ୍ରଚାର ପ୍ରସାର କରିବା, ସାରା ବିଶ୍ୱରେ ମୁଁ ଗୋଟିଏ ଠାକୁର ଜଗନ୍ନାଥଙ୍କୁ କରିବା, ଇଏ ହଉଛି ମୋ ଲକ୍ଷ୍ୟ। ସେ ଲକ୍ଷ୍ୟ ମୁଁ ପୂରଣ କରିକି ରହିବି। ଯେତେ ବାଧାବିଘ୍ନ ଆସିଲେ ମୋର କିଛି କ୍ଷତି କରିପାରିବନି। ସାରା ବିଶ୍ୱରେ ହିନ୍ଦୁ ଧର୍ମ ହବ ଆଉ ସାରା ବିଶ୍ୱରେ ମୋର ଗୋଟିଏ ଠାକୁର ରହିବେ, ସେ ଜଗନ୍ନାଥ। ଏଇଟା ମୁଁ ପୂରଣ କରିକି ହିଁ ଛାଡିବି।
ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଭଗବାନ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଭଗବାନ ଆପଣଙ୍କୁ ସାହସ ଦିଅନ୍ତୁ। ଆପଣ ଏମିତି ଲୋକମାନଙ୍କର ଉପକାର କରି ଚାଲନ୍ତୁ, ଲୋକମାନଙ୍କର ଆଶୀର୍ବାଦ ଜିତି ଚାଲନ୍ତୁ। ଭଗବାନ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କ ପରିବାର ସୁଖମୟ ହେଉ, ଶାନ୍ତିମୟ ହେଉ, ହସ ଖୁସିରେ ଭରିଯାଉ ଆପଣଙ୍କ ସଂସାର। ଲୋକମାନଙ୍କ ମୁହଁରେ ଆପଣ ଯୋଉ ହସ ଫୁଟଉଛନ୍ତି, ଆପଣଙ୍କ ପରିବାରରେ ମଧ୍ୟ ସେମିତି ହସ ଭରି ହେଇଯାଉ। ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମରୁ ଆପଣଙ୍କୁ ବିଦାୟ ଦେଉଛୁ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।